ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆଜି ନ୍ୟୁଜ୍ ଆୱାରରେ ଆମ ସହିତ ଆଲୋଚନାରେ ଭାଗ ନେବେ ବିଜେଡି ମୁଖପାତ୍ର ଅମର ଶତପଥୀ, କଂଗ୍ରେସ ନେତା ସୁଲୋଚନା ଦାସ, ବିଜେପି ନେତା ଡକ୍ଟର ଯତୀନ ମହାନ୍ତି ଏବଂ ଆଡଭୋକେଟ୍ ସିଦ୍ଧାର୍ଥ ଦାସ। ଆଜି ଆଲୋଚନାର ପ୍ରସଙ୍ଗ ରହିଛି ସରକାରୀ ଅର୍ଥରେ ନେତାଙ୍କ ପ୍ରଚାର। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 16 ବର୍ଷ ଆଗରୁ ମାତ୍ର ଗୋଟିଏ ଭୋଟରେ ବାଜପେୟୀ ସରକାର ପତନ ଘଟାଇଥିବା ଗିରିଧର ଗମାଙ୍ଗ ବିଜେପିରେ ଯୋଗଦେବା ନେଇ ସଂକେତ ଦେଇଛନ୍ତି ତାଙ୍କ ପୁଅ ଶିଶିର ଗମାଙ୍ଗ। ଏନେଇ ଗିରିଧର ଦିନେ ଦୁଇ ଦିନ ମଧ୍ୟରେ ତାଙ୍କର ସ୍ଥିତି ସ୍ପଷ୍ଟ କରିବେ ବୋଲି କହିଛନ୍ତି ସେ। ସେପଟେ ଗିରିଧର ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ଯୋଉ ପାର୍ଟିର ପବ୍ଲିକ ଅପିଲ ଅଛି, ମାନେ ସେ ପାର୍ଟିକୁ ଆମେ ପ୍ରିଫର କରିବୁ। ମୋଷ୍ଟ ପ୍ରୋବାବଲି ଯୋଉଟା ବି ଜଏନ୍ କରିବୁ ବୋଲେ ଗୋଟେ ନ୍ୟାସନାଲ ପାର୍ଟିକା ଜଏନ୍ କରିବୁ, ରିଜନାଲ ନାହିଁ।
ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଏନେଇ ତାଙ୍କ ପୁଅ ଶିଶିର ଗମାଙ୍ଗ ସ୍ପଷ୍ଟ ସଂକେତ ଦେଇଛନ୍ତି। କହିଛନ୍ତି, ଦିନେ ଦୁଇ ଦିନ ମଧ୍ୟରେ ତାଙ୍କର ବାପା ସ୍ଥିତି ସ୍ପଷ୍ଟ କରିବେ। ତାଙ୍କ କହିବା ଅନୁସାରେ ବାପା ଗିରିଧର ଆଉ ଏକ ଜାତୀୟ ପାର୍ଟିରେ ଯୋଗ ଦେବେ। ଗଲା ବିଧାନସଭା ନିର୍ବାଚନ ବେଳେ ଟିକେଟ ବଣ୍ଟନରେ ହୋଇଥିବା ଅନ୍ୟାୟକୁ ନେଇ ଗିରିଧର ଏହି ନିଷ୍ପତ୍ତି ନେଉଥିବା କହିଛନ୍ତି ଶିଶିର। ସେପଟେ କଂଗ୍ରେସ ନେତା କହିଛନ୍ତି, ଗିରିଧରଙ୍କୁ ନେଇ ଆଗରୁ ଥରେ ଏଭଳି ଚର୍ଚ୍ଚା ହୋଇଥିଲା। ସେତେବେଳେ ସେ ଏମ୍ପି ଟିକେଟ ପାଇଯାଇଥିଲେ ଓ କଂଗ୍ରେସରେ ହିଁ ରହିଥିଲେ। ତେବେ ଯିଏ ଦଳ ଛାଡ଼ିବେ ତାଙ୍କର ହିଁ କ୍ଷତି ହେବ ବୋଲି କହିଛନ୍ତି କୋରାପୁଟ ଅଞ୍ଚଳର ଟାଣୁଆ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି।
ବାପା ଗୋଟେ ଡିସିସନ୍ ନେଇସାରିଛନ୍ତି, ସେଇଟା ଶୀଘ୍ର ହିଁ ଗତ 2-3 ଦିନ ଭିତରେ ତାଙ୍କେ ନିଜ ମୁହଁରୁ କହିଦେବେ କି ବିଜେପି କାଳେ ପଳେଇବେ। ଏଇଟା ଯେଉଁଟା ଆପଣ ଶୁଣିବା ପାଉଛନ୍ତି, ଏଇଟା କାଳେ ପବ୍ଲିକ ଓପିନିଅନ୍। ଯଦି ଗିରିଧର ଗମାଙ୍ଗ ପାର୍ଟି ଛାଡ଼ୁଛି, ମିଡ଼ିଆ ସଜେଷ୍ଟ କରୁଛି, ଲୋକ ସଜେଷ୍ଟ କରୁଛନ୍ତି କି ନା ସ୍ପେକୁଲେଟ୍ କରୁଛନ୍ତି କି କେଉଁ ପାର୍ଟି ଯିବେ, ହେଲେ ଅଟୋମେଟିକାଲି ତାଙ୍କ ଷ୍ଟେଚରକୁ ଦେଖିକିରି, ତାଙ୍କର ଏକ୍ସପିରିଏନ୍ସକୁ ଦେଖିକିରି ଏଇଟା କାଳେ ଲୋକ ଭାବୁଛନ୍ତି କି ୟାଙ୍କେ ବିଜେପି ପଳେଇଲେ ଭଲ ହେବ ନା ବିଜେପି ପଳେଇବେ, ସେଟା ସ୍ପେକୁଲେସନ୍।
ତାଙ୍କର ପୁଅ ଗିରିଧର ଗମାଙ୍ଗଙ୍କୁ ବିଜେପିରେ ମିଶିବା ପାଇଁ ବୋଲିକିରି ଜବରଦସ୍ତ କରୁଥିଲେ ଏବଂ ବହୁତ ଗଣ୍ଡଗୋଳ କରୁଥିଲେ, ବହୁତ କଥା ହଉଥିଲା। ପର ମୁହୂର୍ତ୍ତରେ ସୋନିଆ ଗାନ୍ଧୀକି ଗିରିଧର ଗମାଙ୍ଗ ଦେଖା କଲେ। ଡକ୍ଟର ଗିରିଧର ଗମାଙ୍ଗ ପାଇଲେ ଏମପି ଟିକେଟ, ତାଙ୍କ ସ୍ତ୍ରୀ ପାଇଲେ ଏମଏଲଏ ଟିକେଟ। ଯିଏ ଯିବ ତାର କ୍ଷତି ହବ। କଂଗ୍ରେସ ଦଳ ଗୋଟେ ଦଳ ଏ ଦେଶ ପାଇଁ, ଚନ୍ଦ୍ର ସୂର୍ଯ୍ୟ ଥିଲା ଯାକ କଂଗ୍ରେସ ଦଳ ରହିଥିବ।
ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ଗିରିଧରଙ୍କ ଗୋଟିଏ ଭୋଟରେ ସଂସଦରେ ନୋ କନଫିଡେନ୍ସ ମୋସନରେ ପରାସ୍ତ ହୋଇଥିଲେ। ବିଜେପି ଏହି କଥା ଜାଣି ମଧ୍ୟ ଗିରିଧରଙ୍କୁ ଆପଣାଉଛି। ବର୍ତ୍ତମାନ କଂଗ୍ରେସରେ ଗମାଙ୍ଗଙ୍କ ସ୍ଥିତି ଠିକ୍ ନାହିଁ ଏବଂ ତାଙ୍କ ପୁଅର ଭବିଷ୍ୟତ ଗଠନ ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ରାଜ୍ୟ ବିଜେପି ଏନେଇ ଆଗୁଆ କିଛି କହିବାକୁ ମନା କରିଦେଇଛି।
ତାଙ୍କର ଯେଉଁ ଉତ୍ତର ପିଢ଼ି ଅଛନ୍ତି, ତାଙ୍କର ପୁଅ, ତାଙ୍କ ପାଇଁ ସେ ଚିନ୍ତା କରୁଛନ୍ତି। ତେଣୁ ସେ ଜାଣିସାରିଲେଣି ଯେ କଂଗ୍ରେସରେ ତାଙ୍କର କୌଣସି ସ୍ଥିତି ଆଉ ନାହିଁ ଏବଂ ତାଙ୍କୁ ମଧ୍ୟ ସେଭଳି ଗୁରୁତ୍ୱ ଦିଆଯାଉନି ଦଳ ଭିତରେ। ତେଣୁ ତାଙ୍କ ନିଜ ଭବିଷ୍ୟତ ଅପେକ୍ଷା ନିଜର ପୁଅର ରାଜନୈତିକ ଭବିଷ୍ୟତକୁ ଏନସିଓର କରିବା ପାଇଁ ସେ ବିଜେପିକୁ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ଆପଣମାନଙ୍କ ସାଙ୍ଗେ ଇଏ କଥା ଲାଗିଥିବେ, ସେ ଦଳ ସାଙ୍ଗରେ କଥାବାର୍ତ୍ତା ଆଦୌ ହେଇନାହିଁ। ଯେତେବେଳେ ସମୟ ଆସିବ ଏବଂ ସେଭଳିଆ ପରିସ୍ଥିତି ନିର୍ମାଣ ହେବ, ସେଇ ସମୟରେ ଆମେ ପ୍ରତିକ୍ରିୟା ଦେବୁ। ଏବେ ସେ ସମୟ ଆସିନାହିଁ।
3 ଦିନ ତଳେ ଗମାଙ୍ଗ ନୂଆଦିଲ୍ଲୀରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟିଥିଲେ। ସେ ରାୟଗଡ଼ା ଓ କାଶୀପୁର ସମେତ ରାଜ୍ୟର ଅନ୍ୟ ସ୍ଥାନରେ ରହୁଥିବା ଝୋଡ଼ିଆଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ ଦାବି କରିଥିଲେ। ଏହାପରେ ଗମାଙ୍ଗ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଜୟପୁରରୁ ମନୋରଞ୍ଜନ ଓ ସମ୍ବଲପୁରରୁ ସୁବ୍ରତଙ୍କ ସହ ଭୁବନେଶ୍ୱରରୁ ସ୍ୱାଧୀନ ରାଉତଙ୍କ ରିପୋର୍ଟ, କନକ ଟିଭି।
100 କୋଟି ଟଙ୍କାର ସରକାରୀ ଜମି ଠକେଇ ଅଭିଯୋଗରେ ସାଇ ପ୍ରସାଦ ଦାସ ଓ ସାଇ ରମଣ ଦାସଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଜାଲ କାଗଜପତ୍ର ଜରିଆରେ ବିଦ୍ୟାଧରପୁର ଅଞ୍ଚଳର 17 ଏକର 55 ଡିସିମିଲ ଜମି ହାତେଇବା ଅଭିଯୋଗରେ ଏହି ଦୁଇ ଭାଇଙ୍କୁ ଗିରଫ କରାଯାଇଛି। ବିଦ୍ୟାଧରପୁରର ପ୍ଲଟ୍ ନମ୍ବର 12, ଖାତା ନମ୍ବର 330ର ଜମି ହାତେଇବା ପାଇଁ ଏମାନେ ଯୋଜନା କରୁଥିବା ନେଇ ବାରଙ୍ଗ ତହସିଲଦାର ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଦୀର୍ଘଦିନ ଧରି ଫେରାର ଥିବା ଦୁଇ ଭାଇଙ୍କୁ ଇଓଡବ୍ଲ୍ୟୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଓଡ଼ିଶାର ବରିଷ୍ଠ ବିଜେପି ନେତ୍ରୀ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ ହେବା ପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏନ୍ଡିଏ ସରକାର ସବୁ ବର୍ଗର ଲୋକଙ୍କ କଥା ଚିନ୍ତା କରୁଛନ୍ତି। ଗଣତନ୍ତ୍ରରେ ସବୁ ବର୍ଗର ଲୋକଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ଲେଖା ହୋଇଛି, ତାହା ଆଜି ପ୍ରମାଣିତ ହୋଇଛି ବୋଲି ମୁର୍ମୁ କହିଛନ୍ତି। ଏବର ଏନ୍ଡିଏ ସରକାର ନୁହେଁ, ଗତ ଏନ୍ଡିଏ ସରକାର ମଧ୍ୟ ଆଦିବାସୀଙ୍କୁ ସମାନ ସୁବିଧା ପ୍ରଦାନ କରିଥିଲା। ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ଗତ ଏନ୍ଡିଏ ସରକାରରେ ଖୋଲାଯାଇଥିଲା। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ବରିଷ୍ଠ ବିଜେପି ନେତ୍ରୀ। ସୟଦ ଅହମ୍ମଦଙ୍କ ସ୍ଥାନରେ ଦ୍ରୌପଦୀ ମୁର୍ମୁ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ ଦ୍ରୌପଦୀ। ସେ 2000ରୁ 2009 ପର୍ଯ୍ୟନ୍ତ ବିଜେପିରୁ କ୍ରମାଗତ ରାଇରଙ୍ଗପୁର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଏହା ସହିତ ରାଜ୍ୟର ବାଣିଜ୍ୟ ପରିବହନ ମନ୍ତ୍ରୀ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି।
ପଦବୀ ଘୋଷଣା କରାଗଲା, ସେଥିପାଇଁ ମୁଁ ବହୁତ ଖୁସି। ଏଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି ଯେ କେନ୍ଦ୍ର ସରକାର ଯେ ସବୁ ବର୍ଗର ଲୋକଙ୍କ କଥା ସେ ଚିନ୍ତା କରୁଛନ୍ତି ଏବଂ ଆଜି ଜଣାପଡ଼ୁଛି ଯେ ସମ୍ବିଧାନରେ ଯେଉଁ ସମସ୍ତ ବର୍ଗଙ୍କ ଇମ୍ପୋର୍ଟାନ୍ସ ଦେବା କଥା ଲେଖା ହେଇଛି, ନିଶ୍ଚିତ ଭାବରେ ଇଏ ପୂର୍ତ୍ତି ହେବାକୁ ଯାଉଛି। ଇଏ ଏନ୍ଡିଏ ସରକାରରେ ନୁହଁ, ଗତ ଏନ୍ଡିଏ ସରକାରରେ ମଧ୍ୟ ଏ ଯେଉଁ ଆମର ସ୍ୱତନ୍ତ୍ର ଭାବରେ ଆଦିବାସୀ ମନ୍ତ୍ରଣାଳୟ ନଥିଲା, ଆଦିବାସୀ ମନ୍ତ୍ରଣାଳୟ ଖୋଲି ଆଦିବାସୀମାନଙ୍କର ଶିକ୍ଷା, ଆଦିବାସୀମାନଙ୍କର ସ୍ୱାସ୍ଥ୍ୟ ପାଇଁ ସେ ଚିନ୍ତା କରିଛନ୍ତି।
କଟକ ସାଲେପୁର ଆଜାଦ ବଜାର ନିକଟରେ ଛାତ୍ରୀଙ୍କ ଉପରକୁ ହୋଇଥିବା ଏସିଡ୍ ମାଡ଼ ଘଟଣାକୁ 24 ଘଣ୍ଟା ବିତିଥିଲେ ମଧ୍ୟ ଅପରାଧୀଙ୍କ ଟେର୍ ପାଇନି ପୁଲିସ। ଏନେଇ ଆଜି ସାଲେପୁର ଥାନାରେ ମାମଲା ରୁଜୁ ହୋଇଛି। ପୁଲିସ ଘଟଣାସ୍ଥଳକୁ ଯାଇ ଛାନଭିନ୍ ଆରମ୍ଭ କରିଛି। ଏପଟେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ପୀଡ଼ିତା ସତ୍ୟଭାମାଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିଛି। ଗତକାଲି ଛାତ୍ରୀ ଜଣକ କମ୍ପ୍ୟୁଟର କ୍ଲାସ୍ ଯାଉଥିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏସିଡ୍ ମାଡ଼ ପରେ ଛାତ୍ରୀ ଜଣଙ୍କ ପାଖରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିଥିଲେ। ଗାଁ ଲୋକେ ତାଙ୍କ ଚିତ୍କାର ଶୁଣି ପୋଖରୀରୁ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏକତରଫା ପ୍ରେମକୁ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରିଥିବା ପୀଡ଼ିତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି।
ସେ ଫୋନରେ କଥା ହେଉଥିଲେ। କଥା ହେଲା ପରେ ସେ ଝିଅ ବି ଆସିଲା। ସେ ସମୟରେ ଆମେ ତା ପଛରେ ବି ଆସୁଥିଲୁ। ଆମେ ବଜାର ଯିବା ପାଇଁ ଆମେ ପଛରେ ବି ଆସୁଥିଲୁ। ଆସିଲା ବେଳକୁ ଠିକ୍ ଏଠି ସିଏ କ'ଣ ଫୋପାଡ଼ିଲା, ମାନେ ଆମେ ବହୁତ ଟିକେ ଡିଷ୍ଟାନ୍ସରେ ଥିଲୁ। ସେ ଝିଅ ବି କିଛି କହିଲାନି। ଯେତେବେଳେ ଫୋପାଡ଼ି, ସେ ଝିଅ ବି କିଛି କହିଲାନି। ଝିଅ ସିଧା ଯାଇକି ଗାଡ଼ିଆକୁ ଡେଇଁଲା।
ମୁଁ ସେପଟରୁ ଆସୁଥିଲି, ଲୁଗା ଶୁଖାଇକି ଲୁଗା ନେଇକି ଆସୁଥିଲି। ଆଉ ସେ ଝିଅ ଆଉଥିଲା ଆଗରେ, ପୁଅ ଆଉଥିଲା ପଛରେ। ତାପରେ ଝିଅ ପୁଅ ଗେଡ଼ି ସାମ୍ନା ସାମ୍ନି ହେଇଗଲେ। ସେ ତାକୁ ଏସିଡି ପକେଇଲା କି କ'ଣ ପକେଇଲା ଆମେ ଦେଖିନୁ। ସେ ଝିଅ ଯାଇକି ପଶିଲା ଗାଡ଼ିଆ ଭିତରେ। ତା ଭିତରେ ଆଉ ଦୁଇଟି ପୁଅ ଥିଲେ, ସିଏ ଗଲେ, ମୋତେ କହିଲେ, "ନାନୀ, ଧ ଧ ଧ ଧ" ବୋଲିକି। ଆମେ ସେତିକି ସେ ଗାଡ଼ିଆ ଭିତରେ, ମୁଁ ତାକୁ ଧଇଲି ଗୋଟେ ହାତରେ, ସେ ଇଲୋ ବୋଲ ଇଲୋ ବୋଲ ତା ଭିତରେ ହଉଥିଲା। ଆଉ
2-3 ଦିନ ତଳେ ଝଗଡ଼ା ଲାଗିଥିଲା। ଆଉ ଝଗଡ଼ା ଲାଗିଥିବାରୁ ସେ ପୁଅ କ'ଣ ଏମିତି ଫୋପଡ଼ା।
ସେ ପୁଅ କୋଉ ଗାଁର?
ପୁଅ ମୁଁ ଜାଣିନି।
ତଥାପି ଶୁଣିଥିବେ କୋଉ ଗାଁର ସେ ପିଲା?
ପୁଅ ଜାଣିନି। ସେ ପୁଅ ହେଲମେଟ ଲଗେଇଥିଲେ, ମୁହଁରେ ରୁମାଲ ବାନ୍ଧିଥିଲେ। ଆଉ ପୁଅକୁ ମୁଁ ଜାଣିନି।
ସେ ଆସିଥିଲା ଏଠିକି?
ଏଠିକି କୁଆଡ଼େ ଆସିକି ରାଉଣ୍ଡ ଖାଇକି ଗାଁରେ କୁଆଡ଼େ ରାଉଣ୍ଡ ମାରିକି ଯାଇଛନ୍ତି 2-3 ଥର, ଲୋକ ଦେଖିଛନ୍ତି।
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହୋମଗାର୍ଡ ବନିଲେ ରୁନୁ ବେହେରା। ଆମେ ସେଇ ରୁନୁ ବେହେରାଙ୍କ କଥା କହୁଛୁ, ଯିଏ 7 ମାସ ତଳେ ନିଜର ଆଖି ଆଗରେ ସ୍ୱାମୀ ଓ ପୁଅର ହତ୍ୟାକାଣ୍ଡ ଦେଖିଲେ ଓ ସାହସର ସହିତ ଡାକ୍ତରଙ୍କୁ ମାରିବାକୁ ଆସିଥିବା ଦୁର୍ବୃତ୍ତକୁ ସାମ୍ନା କରିଥିଲେ। ଅକ୍ଟୋବର 14 ଖଣ୍ଡଗିରି ଟ୍ରିପଲ ମର୍ଡର କେସ୍ରେ ରୁନୁ କିଭଳି ଅସାଧାରଣ ଭାବେ ହତ୍ୟାକାରୀ ସହିତ ଲଢ଼େଇ କରିଥିଲେ, ତାର ଲାଇଭ୍ ଭିଡିଓ କନକ ଟିଭିର ହସ୍ତଗତ ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
ଭୁବନେଶ୍ୱର ଖଣ୍ଡଗିରି ଥାନାରେ ରୁନୁ ବେହେରା ହୋମଗାର୍ଡ ଭାବେ ଏବେ ସେ ନିଜ କାମରେ ବ୍ୟସ୍ତ। ସାହସିକତାର ପୁରସ୍କାର ଭାବେ ତାଙ୍କୁ ହୋମଗାର୍ଡ ଭାବେ କମିଶନରେଟ୍ ପୋଲିସ ଥଇଥାନ କରିଛି। କାରଣ ଏଭଳି ସାହସିକତାର ନଜିର ଖୁବ୍ କମ୍ ଦେଖିବାକୁ ମିଳେ। କିନ୍ତୁ 7 ମାସ ତଳେ ତାଙ୍କ ସହ ଯାହା ଘଟିଥିଲା, ତାହା ଏବେ ବି ରୁନୁ ଭୁଲି ପାରିନାହାନ୍ତି।
ଥାନାରେ 2 ମାସ ହେଲା କାମଧାମ ଟିକେ କରୁଛି। ଆଉ ସିଏ ଯାହା ପାଇଁ ଲଢ଼େଇ କରିଥିଲି, ସିଏ ସେସବୁ ତ ଅସୁବିଧା ଯୋଗୁରୁ ଆସିକି ଥାନାରେ ସବୁ କାମଧାମ ଟିକେ କରିକିରି 2 ମାସ ହେଲା ଚଳୁଛି। ନା, ତାଙ୍କ ପରେ କିଛି ଅସୁବିଧା।
ଆଖି ଆଗରେ ଅଭିଯୁକ୍ତ ଜଣକ କେମିତି ଗୋଟି ଗୋଟି କରି ତିନି ଜଣଙ୍କୁ ହତ୍ୟା କଲା, ତାହା ରୁନୁ ପୂର୍ବରୁ ବର୍ଣ୍ଣନା କରିଥିଲେ।
ସକାଳ ସମୟ 6ଟାରୁ 6:30। ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲ ଡାକ୍ତର ଅତୁଲ୍ୟ ଚନ୍ଦ୍ର ମେହେରଙ୍କ ଖଣ୍ଡଗିରି ବିହାର ସ୍ଥିତ ବାସଭବନରେ ପହଞ୍ଚିଥିଲା। ମୁଁ ଗେଟ୍ ଖୋଲିବା ପରେ ସେ ମେଡିସିନ ରିପ୍ରେଜେଣ୍ଟେଟିଭ ବୋଲି କହିଲା। ଡାକ୍ତର ସାର୍ଙ୍କ ପାଖରେ କାମ ଅଛି ବୋଲି କହିବାରୁ ମୁଁ ତା ପାଇଁ ଚେୟାର ଆଣିବା ପାଇଁ ଘର ଭିତରକୁ ଯାଇଥିଲି। ଡାକ୍ତରାଣୀ ମାଙ୍କୁ ପାଣି ମାଗିଲା। ପାଣି ପିଇସାରିବା ପରେ ମୋର ଚେତା ଫେରିଲା।
ହେଲେ ସେତେବେଳକୁ ମୋ ସ୍ୱାମୀ, ପୁଅ ଆଉ ଡାକ୍ତର ବାବୁଙ୍କୁ ସେ ଛୁରା ମାରି ରକ୍ତାକ୍ତ କରିଦେଇଥିଲା। ଆଉ ପ୍ରମାଣ ଲୁଚାଇବାକୁ ଯାଇ ନିଜର ରକ୍ତ ଭିଜା ଡ୍ରେସ୍କୁ ବଦଳାଇବା ପାଇଁ ସେ ପୁଣି ଘର ଭିତରକୁ ଯାଇଥିଲା। ସେ ଘରୁ ବାହାରିବା ପରେ ତାକୁ ଲୋକ କାବୁ କରିଥିଲେ। ଆମ ଚାରିଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ଡାକ୍ତର ବାବୁ, ମୋ ସ୍ୱାମୀ ଓ ବଡ଼ ପୁଅକୁ ଡାକ୍ତର ମୃତ ଘୋଷଣା କରିଥିଲେ। କଲାବେଳେ ମୋ ପୁଅ, ମୁଁ ଆଉ ସେ ଅଭିଯୁକ୍ତ ମଧ୍ୟରେ ଧସ୍ତାଧସ୍ତି ଚାଲିଲା। ଏତିକି ବେଳେ ଡାକ୍ତର ବାବୁଆଣୀ ତଳକୁ ଆସି ସବୁ ଚାହିଁ ଦେଖୁଥିଲେ। କିଛି ସମୟ ପରେ ଡାକ୍ତର ବାବୁଙ୍କ ମା ବି ଆସିଲେ। ଏମିତି କିଛି ସମୟ ଧସ୍ତାଧସ୍ତି ପରେ ମୋ ବଡ଼ ପୁଅର ଚେତା ପଳାଇଥିଲା। ଆମ ସମସ୍ତଙ୍କ ପାଟି ଶୁଣି ଡାକ୍ତର ବାବୁ ଉପରୁ ତଳକୁ ଓହ୍ଲାଇ ଆସିଲେ। ଡାକ୍ତର ବାବୁଙ୍କୁ ମାରିବା ପାଇଁ ସେ ପୂର୍ବରୁ ଯୋଜନା କରି ଆସିଥିବା ଜଣାପଡ଼ୁଥିଲା। ସେ ଡାକ୍ତର ବାବୁଙ୍କୁ ଦେଖିବା ମାତ୍ରେ ଅତର୍କିତ ଆକ୍ରମଣ କରିଲା ବେଳକୁ ମୁଁ ଚେତାଶୂନ୍ୟ ହୋଇଗଲି। ଆକ୍ରମଣ କରି ହାଲିଆ ହେବା ପରେ ଡାକ୍ତରାଣୀ ମାଙ୍କୁ ପାଣି ମାଗିଲା। ପାଣି ପିଇସାରିବା ପରେ ମୋର ଚେତା ଫେରିଲା। ହେଲେ ସେତେବେଳକୁ ମୋ ସ୍ୱାମୀ, ପୁଅ ଆଉ ଡାକ୍ତର ବାବୁଙ୍କୁ ସେ ଛୁରା ମାରି ରକ୍ତାକ୍ତ କରିଦେଇଥିଲା। ଆଉ ପ୍ରମାଣ ଲୁଚାଇବାକୁ ଯାଇ ନିଜର ରକ୍ତ ଭିଜା ଡ୍ରେସ୍କୁ ବଦଳାଇବା ପାଇଁ ସେ ପୁଣି ଘର ଭିତରକୁ ଯାଇଥିଲା। ସେ ଘରୁ ବାହାରିବା ପରେ ତାକୁ ଲୋକ କାବୁ କରିଥିଲେ। ଆମ ଚାରିଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ଡାକ୍ତର ବାବୁ, ମୋ ସ୍ୱାମୀ ଓ ବଡ଼ ପୁଅକୁ ଡାକ୍ତର ମୃତ ଘୋଷଣା କରିଥିଲେ।
14 ଅକ୍ଟୋବର 2014, ଖଣ୍ଡଗିରି ବିହାରର ଏହି ଘରେ ଘଟିଲା ଟ୍ରିପଲ ମର୍ଡର। ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲ ଡାକ୍ତର ଅତୁଲ୍ୟ ମେହେରଙ୍କ ଘରେ ଘଟାଇଲା ଜଘନ୍ୟ କାଣ୍ଡ। ହେଲେ କେମିତି ଥିଲା ସେଇ ବିଭତ୍ସ ରୂପ, କିଭଳି ଭାବେ ଜଣକ ପରେ ଜଣକୁ ହତ୍ୟା କଲା ଅଭିଯୁକ୍ତ, ଦେଖିବା ଟ୍ରିପଲ ମର୍ଡରର ଲାଇଭ୍ ଭିଜୁଆଲ।
ଟଳିନି ବିଦ୍ୟୁତ୍ ସଙ୍କଟ, କାରଣ ଓଡ଼ିଶା ଜଳବିଦ୍ୟୁତ୍ ନିଗମ OHPC ଏଯାଏ ପର୍ଯ୍ୟାପ୍ତ ବିଦ୍ୟୁତ୍ ଉତ୍ପାଦନ କରିପାରୁନାହିଁ। ପ୍ରତିଦିନ 6ଟି ପ୍ରକଳ୍ପରୁ ଉତ୍ପାଦିତ ବିଦ୍ୟୁତ୍ ହାରାହାରି 700 ମେଗାୱାଟ୍ ରହୁଛି, ଯାହା ଆବଶ୍ୟକତା ଠାରୁ ଢେର କମ୍, ଯେଉଁଥିପାଇଁ ରାଜ୍ୟରେ ଲାଗି ରହିଛି ବିଦ୍ୟୁତ୍ କାଟ। ଏଭଳି ସ୍ଥିତିରେ ବି ବିଦ୍ୟୁତ୍ କାଟ ହେବ ନାହିଁ ବୋଲି ମିଛ ପ୍ରଚାର କରିଚାଲିଛନ୍ତି ସରକାର।
ଗତ ବର୍ଷ ବହୁତ ଭଲ ବର୍ଷା ହେଇଥିଲା, ସ୍ପେଶାଲି ସାଉଥ ଓଡ଼ିଶାରେ, ଯେଉଁଠି ଆମର ସବୁ ବଡ଼ ବଡ଼ ରିଜର୍ଭର ସବୁ ଅଛି। ତେଣୁ ହାଇଡ୍ରୋ ପାୱାର ସିଚୁଏସନ୍ ବହୁତ ଭଲ ଅଛି ଏବଂ ଆମର ଇଭିନିଂରେ ପାୱାର କଟ୍ ହେବାର କୌଣସି ସମ୍ଭାବନା ନାହିଁ ଏ ବର୍ଷ।
ରାଜ୍ୟରେ ବିଦ୍ୟୁତ୍ କାଟ ହେବନି ବୋଲି ବାହାସ୍ଫୋଟ ମାରୁଛନ୍ତି ଶକ୍ତି ସଚିବ। ହେଲେ ଚାଲିଛି ଘନ ଘନ ବିଦ୍ୟୁତ୍ କାଟ। ଇଏ ହେଉଛି ବାଲେଶ୍ୱର ସହରର ଦୃଶ୍ୟ। ରାଜ୍ୟର ଅନ୍ୟତମ ସହର ବାଲେଶ୍ୱରରେ ବି ବାରମ୍ବାର ବିଦ୍ୟୁତ୍ କାଟରେ ଘାଣ୍ଟି ହେଉଛନ୍ତି ଲୋକେ। ପିଲାଙ୍କ ପାଠପଢ଼ା ବ୍ୟାଘାତ ହେଉଥିବା ଅଭିଯୋଗ ବି ହୋଇଛି।
ଏକ୍ଜାମ ଅଛି, ଏକ୍ଜାମ ଥିବା ଯୋଗୁଁ ପାଠ ପଢି ହଉନି। ଏମିତି ଆଉ ଗରମର ଭୀଷଣ ଗରମ, କରେଣ୍ଟ ମନ ଇଚ୍ଛା କାଟୁଛି କଣ୍ଟିନ୍ୟୁସଲି। ଆଉ ରାତିର ବି ପୁଣି ଟିକେ ବି ଶୋଇ ବି ପାରୁନି, ରାତି ସାରା ଲାଇନ କାଟୁଛି।
ତ ରୋଷେଇ କରି ହଉନି, ଛୋଟ ପିଲା ପାଠ ପଢି ପାରୁନାହାନ୍ତି, ମାନେ ବାରମ୍ବାର ଲାଇନ କଟା ହଉଛି, ପିଲାମାନଙ୍କ ପାଠ ପଢା ମାନେ ପଢି ହଉନି। ଛୋଟ ପିଲା ପାଠ ପଢିବା ମାନେ ଦିନରେ ଯାହା ପାଠ ପଢୁଛନ୍ତି, ରାତି ତ ବାରମ୍ବାର ଲାଇନ କଟା ହଉଛି। ଲାଇନ ଯଦି ନ କଟା ହୁଅନ୍ତା ଭଲ ହୁଅନ୍ତା।
ଚଳିତ ବର୍ଷ ବିଦ୍ୟୁତ୍ ନିଅଣ୍ଟ ହେବ ନାହିଁ ବୋଲି ଶକ୍ତି ସଚିବ ପୂର୍ବରୁ ସୂଚନା ଦେଇଥିଲେ। ଆବଶ୍ୟକତା ଅନୁସାରେ ଜଳବିଦ୍ୟୁତ୍ ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ ହେଉଛି। ହେଲେ ଏହାରି ଉପରେ ପ୍ରଶ୍ନ ଉଠାଇଛି ଉପଭୋକ୍ତା ମହାସଂଘ। କହିଛି OHPC ଆବଶ୍ୟକତା ପୂରଣ କରିପାରୁନାହିଁ, ତେଣୁ ସରକାର ଭୁଲ କହୁଛନ୍ତି। ଚିପିଳିମା, ବାଲିମେଳା, ରେଙ୍ଗାଳି, ଉପର କୋଲାବ, ଇନ୍ଦ୍ରାବତୀ ଓ ମାଛକୁଣ୍ଡ ଜଳ ପ୍ରକଳ୍ପରୁ ଦୈନିକ 700 ମେଗାୱାଟରୁ ଅଧିକ ଉତ୍ପାଦନ ହୋଇପାରୁନାହିଁ ବୋଲି OHPC ନିର୍ଦ୍ଦେଶକ ମଧ୍ୟ କହିଛନ୍ତି।
ତା କାମ ହେଲା ହାଇଡ୍ରୋ, ସିଏ କଲାଣି ଥର୍ମାଲ, ସିଏ କଲାଣି ଗ୍ରୀନ୍ ଏନର୍ଜି କର୍ପୋରେସନରେ ସିଏ ରହିବ, ଆଉ ସବୁ ତ ସିଏ କରିବ, ଆଉ ତୁମେ କାହିଁକି ରହୁଛ? ତେଣୁ ଏଇଟା ଗୋଟେ ଖେଚେଡ଼ି କରିସାରିଲେଣି। OHPCଟାର ଯେହେତୁ ରିକ୍ୱାରମେଣ୍ଟ ଯେତିକି ଅଛି, ଯାହା ଯାହା କରିବା କଥା ତା କାର୍ଯ୍ୟ ନ କରିକିରି ଅନ୍ୟ କାର୍ଯ୍ୟରେ ମୁଣ୍ଡ ପୁରେଇବା ଫଳରେ ହାଇଡ୍ରୋ ଟୋଟାଲ ବର୍ତ୍ତମାନ ଦିନକୁ ଦିନ କମି କମି ଆସିଲାଣି।
ଡେଲି ବେସିସ୍ରେ 16 ମେଗାୱାଟ୍ ବୋଲି ଦରକାର ବୋଲି ତ କେହି କହୁନାହାନ୍ତି। ଡେଲି ବେସିସ୍ରେ ଆମର 600ରୁ 700 ମେଗାୱାଟ୍ ଏଭରେଜ୍ ଜେନେରେସନ୍ ହେଉଛି। 1600 ଖାଲି ପିକ୍ ଲୋଡ଼୍ ସମୟରେ ହେଉଛି, ସନ୍ଧ୍ୟା ସମୟରେ ପିକ୍ ଲୋଡ଼୍ରେ ସେ 3 ଘଣ୍ଟା 6ଟାରୁ 9ଟା ରାତି ଯାଏ, ସେଇ ସମୟରେ ସବୁଠୁ ମ୍ୟାକ୍ସିମମ୍ ଜେନେରେସନ୍ କେତେବେଳେ 1200 କେତେବେଳେ 1400 ଗ୍ରିଡ୍ ଡିମାଣ୍ଡ ଦେଖିକିରି ଜେନେରେସନ୍ ହେଉଛି ସେଇ ସମୟରେ। ଖାଲି ଏଭରେଜ୍ ବେସିସ୍ରେ 600ରୁ 700 ମେଗାୱାଟ୍ ଭିତରେ ହେଉଛି।
ଗୋଟାଏ ପଟେ ଘନ ଘନ ବିଦ୍ୟୁତ୍ କାଟ ତ ଅନ୍ୟପଟେ ବିଦ୍ୟୁତ୍ କାଟ ନ ହେବା ନେଇ ସରକାରଙ୍କ ଫମ୍ପା ପ୍ରତିଶ୍ରୁତି। ଏସବୁ ଭିତରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ସଂସଦରେ ପାସ୍ ହୋଇଛି କଳାଧନ ସମ୍ପର୍କିତ ବିଲ୍। ଆଜି ରାଜ୍ୟସଭାରେ ଏହି ବିଲ୍ ପାସ୍ ହୋଇଛି। ପୂର୍ବରୁ ଏହି ବିଲ୍ ଗତ 11 ତାରିଖରେ ଲୋକସଭାରେ ପାସ୍ ହୋଇଥିଲା। ବିଲ୍ ଅନୁମୋଦନ ପାଇଁ ଏବେ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ। ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହେବ କଳାଧନ ବିଲ୍। ବିଦେଶରେ କଳାଧନ ଜମା ରଖିଥିବା ବ୍ୟକ୍ତିଙ୍କ ପାଇଁ ବିଲ୍ରେ କଠୋର ଆଇନ ବ୍ୟବସ୍ଥା କରାଯାଇଛି। ବିଲ୍ରେ ଆଇନ ଖିଲାପକାରୀଙ୍କ ବିରୋଧରେ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ବିଦେଶରେ ବେଆଇନ ଭାବେ କଳାଧନ ଜମା ରଖିବା ଏବଂ ଅଘୋଷିତ ସମ୍ପତ୍ତି ପାଇଁ ବିଲ୍ରେ ଟ୍ୟାକ୍ସ ବ୍ୟବସ୍ଥା ହୋଇଛି। 30% ଟ୍ୟାକ୍ସ ସହିତ ସମୟରେ ପୈଠ ନ କଲେ ଅଧିକ 30%ର ବ୍ୟବସ୍ଥା ହୋଇଛି। ବିଦେଶରୁ କଳାଧନ ଫେରାଇ ଆଣିବାକୁ ଏହି ବିଲ୍ ଅତ୍ୟନ୍ତ ଆବଶ୍ୟକ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି। ଏହାଦ୍ୱାରା କଳାଧନ ଦେଶର ଜାତୀୟ ସମ୍ପତ୍ତିରେ ସାମିଲ ହୋଇପାରିବ। ସମୟ ହେଉଛି ଏକ ବିରତିର। ବିରତି ପରେ ରହିଛି ଆଜିର ନ୍ୟୁଜ୍ ଆୱାର ଆଲୋଚନା। ଲୋକଙ୍କ ପଇସାରେ ନେତାଙ୍କ ପ୍ରଚାର ଏଣିକି ବନ୍ଦ ହୋଇଯିବ। ପ୍ରତିଦିନ ସକାଳେ ଖବରକାଗଜ ଖୋଲିଲେ ସରକାରୀ ବିଜ୍ଞାପନରେ ନେତା ମନ୍ତ୍ରୀଙ୍କର ଫଟୋ ଦେଖିବାକୁ ମିଳେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସୁପ୍ରିମକୋର୍ଟ ସରକାରୀ ବିଜ୍ଞାପନରେ ନେତା ଓ ମନ୍ତ୍ରୀଙ୍କ ଫଟୋ ଉପରେ ଅଙ୍କୁଶ ଲଗାଇଛନ୍ତି।
ଏକ ଟଙ୍କିଆ ଚାଉଳ ଯୋଜନା ବିଜ୍ଞାପନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ, ଆହାର ଯୋଜନା ବିଜ୍ଞାପନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ସହ ଅନ୍ୟ ମନ୍ତ୍ରୀଙ୍କର ଫଟୋ। ଏଣିକି ଖବରକାଗଜରେ ପ୍ରକାଶ ପାଇପାରିବନି ଏଭଳି ବିଜ୍ଞାପନ। ବିଜ୍ଞାପନ ପ୍ରକାଶ ପାଇଲେ ବି ମୁଖ୍ୟମନ୍ତ୍ରୀ ବା ଅନ୍ୟ ମନ୍ତ୍ରୀଙ୍କର ଫଟୋ ଛପା ହୋଇପାରିବ ନାହିଁ। ଏହାରି ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ସରକାରୀ ବିଜ୍ଞାପନରେ କେବଳ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଫଟୋ ସ୍ଥାନ ପାଇପାରିବ। ଜାତିର ଜନକ ମହାତ୍ମା ଗାନ୍ଧୀ ବା ସେଭଳି ଦିବଙ୍ଗତ ନେତାଙ୍କ ଫଟୋ ପ୍ରକାଶ ପାଇପାରିବ। ତେବେ କୌଣସି ମୁଖ୍ୟମନ୍ତ୍ରୀ ସମେତ ରାଜ୍ୟ ବା କେନ୍ଦ୍ରୀୟ ମନ୍ତ୍ରୀଙ୍କ ଫଟୋ ସରକାରୀ ବିଜ୍ଞାପନରେ ପ୍ରକାଶ କରିହେବ ନାହିଁ। କେନ୍ଦ୍ର ସରକାରଙ୍କ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏବଂ ରାଷ୍ଟ୍ରପତିଙ୍କ ଛଡ଼ା ଆଉ କୌଣସି ରାଜନେତା ବା ମନ୍ତ୍ରୀଙ୍କର ଫଟୋ ରହିବ ନାହିଁ। ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତିନି ସାମ୍ବିଧାନିକ ଅଧିକାରୀଙ୍କର ବିଜ୍ଞାପନରେ ଫଟୋ ରଖିବା ପୂର୍ବରୁ ସେମାନଙ୍କ ଅନୁମତି ନେବା ମଧ୍ୟ ବାଧ୍ୟତାମୂଳକ। ସେହିପରି ସରକାରୀ ବିଜ୍ଞାପନର ସ୍ୱତନ୍ତ୍ର ଅଡିଟ୍ କରାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ସରକାରୀ ବିଜ୍ଞାପନରେ ସାଧାରଣ ଲୋକଙ୍କ କୋଟି କୋଟି ଟଙ୍କା ନଷ୍ଟ ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି କରି କୋର୍ଟ ଏକ ପ୍ୟାନେଲ ଗଠନ କରିଥିଲେ। ପ୍ୟାନେଲ ତାଙ୍କ ସୁପାରିଶରେ ଦର୍ଶାଇଥିଲେ ଯେ କୌଣସି ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ଲାଗି ବିଜ୍ଞାପନ ଦେବା ଭୁଲ ନୁହେଁ। ତେବେ ଏଥିରେ ନେତା, ମନ୍ତ୍ରୀ ବା ବଡ଼ ବଡ଼ ଅଧିକାରୀଙ୍କ ଫଟୋ ଦିଆଯିବାର ଆବଶ୍ୟକତା ନାହିଁ। 2 ବର୍ଷ ତଳେ ବିଶିଷ୍ଟ ଆଇନଜୀବୀ ତଥା ସମାଜକର୍ମୀ ପ୍ରଶାନ୍ତ ଭୂଷଣଙ୍କ ଦ୍ୱାରା ପରିଚାଳିତ ସ୍ୱେଚ୍ଛାସେବୀ ସଂଗଠନ ଏ ସଂକ୍ରାନ୍ତୀୟ ଏକ ମାମଲା ସୁପ୍ରିମକୋର୍ଟରେ ଦାଏର କରିଥିଲେ। ଆବେଦନକାରୀ ତାଙ୍କ ମାମଲାରେ ଦର୍ଶାଇଥିଲେ ଯେ ସାଧାରଣ ଲୋକଙ୍କର ଟିକସ ଅର୍ଥରେ ସରକାରୀ ବିଜ୍ଞାପନରେ ବ୍ୟାପକ ଅର୍ଥ ଅପପ୍ରୟୋଗ ହେଉଛି। ତେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ପ୍ରକାଶ କରିହେବ ବୋଲି ପ୍ୟାନେଲ ସୁପାରିଶ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଉପରେ ବି କଟକଣା ଲାଗୁ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଏହାକୁ ନେଇ ଏକ ବଡ଼ ବିତର୍କ କରାଯିବା ଦରକାର ବୋଲି କହିଛନ୍ତି। ଅନ୍ୟପକ୍ଷରେ ବିଜେପି ଏବଂ କଂଗ୍ରେସ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି।
ମାନ୍ୟବର କୋର୍ଟର ଜଜ୍ମାନଙ୍କୁ ଏ ଭିତରକୁ ଟାଣିବା ଉଚିତ ହେବ ବୋଲି ମୁଁ କାହିଁକି ଭାବୁନାହିଁ। ତେବେ ମାନ୍ୟବର ସୁପ୍ରିମକୋର୍ଟଙ୍କର କେଉଁ ଆଧାରରେ ବିଚାର ଦେଇଛନ୍ତି, ମୁଁ ତ ତାଙ୍କୁ ସମାଲୋଚନା କି ବିରୋଧ କରିପାରିବି ନାହିଁ, କିନ୍ତୁ ମୁଁ ଆଶା କରିବି ଏ ବାବଦରେ ଗୋଟେ ବିଧିବଦ୍ଧ ବିତର୍କ ହେବା କଥା।
ଯେଭଳି ଭାବରେ ସରକାରମାନେ ଆତ୍ମପ୍ରଚାର ପାଇଁ ଖର୍ଚ୍ଚ କରୁଛନ୍ତି, ରାଜନେତାମାନେ ବହୁତ କଷ୍ଟ ଉପାର୍ଜିତ ଲୋକଙ୍କର ଟିକସର ପଇସାକୁ ବହୁତ ଖର୍ଚ୍ଚ କରୁଛନ୍ତି, ତାକୁ ରୋକିବା ପାଇଁ ଏଇଟା ଗୋଟେ ଐତିହାସିକ ରାୟ। ଏଇଟା ସୁପ୍ରିମକୋର୍ଟ ତାର ଆଦେଶରେ ଉଲ୍ଲେଖ ମଧ୍ୟ କରିଛି ଯେ ସରକାରୀ ଖର୍ଚ୍ଚରେ ନେତାମାନଙ୍କର ପ୍ରଚାର ବନ୍ଦ କର, ମୃତ ଲୋକଙ୍କର ଫଟୋ ଛାପିବା ପାଇଁ ଆଦୌ ବାଧକ ନାହିଁ। ମୋତେ ଲାଗୁଛି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଗରିବ ଲୋକଙ୍କର ବଞ୍ଚିଯିବ।
ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଦେଇଛନ୍ତି ଐତିହାସିକ ରାୟ, କାରଣ କୋଟି କୋଟି ଟଙ୍କା ଦଳୀୟ ସ୍ୱାର୍ଥ ପାଇଁ ଏମାନେ ଲୋକଙ୍କର ଝାଳବୁହା ଧନ ଖର୍ଚ୍ଚ କରୁଛନ୍ତି ଏବଂ ସେ ପ୍ରହସନ ବନ୍ଦ ହେବାର ଆବଶ୍ୟକତା ଥିଲା ଏବଂ ସୁପ୍ରିମକୋର୍ଟ ରାୟ ଦ୍ୱାରା ଏହା ବନ୍ଦ ହେଲା।
ନ୍ୟୁଜ୍ ଆୱାରରେ ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ସରକାରୀ ଟଙ୍କାରେ ନେତାଙ୍କ ପ୍ରଚାର। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ, ଟେଲିଫୋନ୍ ଲାଇନ୍ରେ ରହିବେ ବିଜେଡି ମୁଖପାତ୍ର ଅମର ଶତପଥୀ, ଷ୍ଟୁଡିଓରେ ରହିବେ କଂଗ୍ରେସ ନେତ୍ରୀ ତଥା ମୁଖପାତ୍ର ସୁଲୋଚନା ଦାସ, ବିଜେପି ନେତା ଡକ୍ଟର ଯତୀନ ମହାନ୍ତି ଏବଂ ଆଡଭୋକେଟ୍ ସିଦ୍ଧାର୍ଥ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ସୁଲୋଚନା ମ୍ୟାଡାମ, ଆପଣଙ୍କୁ ମୋର ପ୍ରଶ୍ନ, ଯାହା ତଥ୍ୟ କହୁଛି 2008ରୁ 11 ଭିତରେ ଯେତେବେଳେ ୟୁପିଏର ସରକାର ଥିଲା ସେତେବେଳେ 58 କୋଟି ଟଙ୍କା କେବଳ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ନେତାଙ୍କ ଜୟନ୍ତୀ ପାଇଁ ପ୍ରଚାର କାର୍ଯ୍ୟରେ ଖର୍ଚ୍ଚ କରାଯାଇଛି। 5 ବର୍ଷରେ ଶିଲା ଦୀକ୍ଷିତ ସରକାର 20 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କରିଛନ୍ତି, ଏହା ତଥ୍ୟ କହୁଛି। ଆମ ରାଜ୍ୟର ଯାହା ଆଲୋଚନାର ପ୍ରସଙ୍ଗ ରହିଛି ଯେ ନେତାଙ୍କର ପ୍ରଚାର ପାଇଁ ବା ନିଜର ଦଳର ପ୍ରଚାର ପାଇଁ ଏଇ ଯେଉଁ ଅର୍ଥ ସବୁ ଖର୍ଚ୍ଚ କରାଯାଉଛି, ଏହାକୁ ନେଇ ଆଜି ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଛନ୍ତି। ଆପଣଙ୍କ ଦଳ ମଧ୍ୟ ଦେଖିବାକୁ ମିଳିଛି ଯେତେବେଳେ ସରକାରରେ ଥିଲା ବହୁ ପରିମାଣର ଅର୍ଥ ଏ ବାବଦରେ ଖର୍ଚ୍ଚ କରିଛି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, କେବଳ ଆମ ସରକାର ନୁହେଁ, ଆମ ଦଳ ନୁହେଁ, ଯେତେବେଳେ ସରକାରରେ ଆମ ଦଳ ଥିଲା ବା ଯେକୌଣସି ଦଳ ଯେତେବେଳେ, ଯେକୌଣସି ରାଜନୈତିକ ଦଳ ଯେତେବେଳେ ସରକାରରେ ରହିଛନ୍ତି, ତାର ନେତାମାନେ ସରକାରୀ ତହବିଲକୁ ବହୁ ପରିମାଣରେ ଦଳୀୟ ପ୍ରଚାର ପାଇଁ ବିନିଯୋଗ କରୁଛନ୍ତି ମଧ୍ୟ। ଆପଣ ୟୁପିଏ ଗଭର୍ଣ୍ଣମେଣ୍ଟ କଥା କହିଲେ, କାହିଁ ବିଜେଡି ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏ ଯେଉଁ ସରକାରୀ ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କର ଫଟୋ ଲଗେଇକି, ସେ ବିଷୟରେ ତ କହିଲେନି। ସେ ଷ୍ଟାଟିଷ୍ଟିକ୍ସ ମାନେ ଦେବା କଥା ଲୋକମାନଙ୍କୁ। ତେଣୁ ସବୁ ରାଜନୈତିକ ଦଳ, ମୁଁ କହିଲି ଯେଉଁମାନେ ସରକାରରେ ରହିଛନ୍ତି ସେମାନେ ବିଭିନ୍ନ ସମୟରେ ଟ୍ୟାକ୍ସ ପେୟରଙ୍କ ମନିକୁ ଏଇଭଳି ଭାବରେ ଅପବ୍ୟୟ କରିଛନ୍ତି। ତେଣୁ ଏଇ ମାଧ୍ୟମରେ ସେମାନେ ସେ ନିଜର ପବ୍ଲିସିଟି କରିଛନ୍ତି, ଯେଉଁଥିପାଇଁ କି ଆଜି ଏଇ ଯେଉଁ ରାୟ ହେଇଛି ପ୍ରଶାନ୍ତ ଭୂଷଣଙ୍କ ଯେଉଁ PIL ଯେଉଁ ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଷ୍ଟିସ୍ ରଞ୍ଜନ ଗଗୋଇଙ୍କ ତିନି ଜଣିଆ କମିଟି ହେଇଥିଲା, ତାର ହେଡେଡ୍ ବାଇ ରଞ୍ଜନ ଗଗୋଇ, ତ ସିଏ ଆଜି ଯେଉଁ ରାୟ ଦେଇଛନ୍ତି ସେଟା ନିଶ୍ଚିତ ଭାବରେ ଐତିହାସିକ ରାୟ ବୋଲି ଆମେ କହିବା। ଆଉ ତାକୁ ଆମେ as a citizen, as a tax payer ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଯେ କମ୍ ସେ କମ୍ ଏଇ ଜିନିଷ ନ ହଉ ଯେଉଁଥିରେ କି ଟ୍ୟାକ୍ସ ପେୟର କି ସରକାରୀ ତହବିଲକୁ ବିନିଯୋଗ କରିକି ନିଜର ଦଳୀୟ ସ୍ୱାର୍ଥ ସାଧନ କରାଯାଉ ବା ବ୍ୟକ୍ତିକେନ୍ଦ୍ରିକ ଯେଉଁ ରାଜନୀତି, ଯେଉଁ ନିଜର ଯେଉଁ ପ୍ରଚାର ତାକୁ ନ କରାଯାଉ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅମର ଶତପଥୀ ଆମ ସହିତ ବିଜେଡି ମୁଖପାତ୍ର ଅଛନ୍ତି ଟେଲିଫୋନ୍ ଲାଇନ୍ରେ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସରକାରୀ ଯୋଜନା ଯେତେ ରାଜ୍ୟ ସରକାରଙ୍କର ଯୋଜନା ଅଛି, ବହୁତ ବଡ଼ ବଡ଼ ବିଜ୍ଞାପନ ଖବରକାଗଜରେ ବାହାରିଛି, ଟେଲିଭିଜନରେ ବାଜିଛି, ହୋର୍ଡିଂ ମଧ୍ୟ ଲାଗିଛି। ସରକାରୀ ବିଜ୍ଞାପନ ପାଇଁ ନେତାଙ୍କର ବଡ଼ ବଡ଼ ଫଟୋ ଲଗେଇ ବିଜ୍ଞାପନ ପ୍ରଚାର କରିବା ପାଇଁ ଲୋକଙ୍କ ଅର୍ଥକୁ କାହିଁକି ଖର୍ଚ୍ଚ କରାଯାଉଥିଲା, କ'ଣ କହିବେ?
ଏତେ କଥା ତ ନିଶ୍ଚିତ ଭାବରେ ବିଜ୍ଞାପନର ଆବଶ୍ୟକତା ଅଛି, କାରଣ ସରକାର ଲୋକଙ୍କ ଭିତରେ ପହଞ୍ଚେଇବା ପାଇଁ ଯୋଉ ବାର୍ତ୍ତା ପ୍ରକୃତରେ କଣ ସରକାରୀ କାର୍ଯ୍ୟକ୍ରମ ଯାହାଙ୍କ ପାଇଁ ଉଦ୍ଦିଷ୍ଟ ସେମାନେ ଜାଣିବା ଆବଶ୍ୟକ। କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବିଜ୍ଞାପନ କହିନାହାନ୍ତି, ଫଟୋ ସମ୍ପର୍କରେ କହିଛନ୍ତି।
ଆଜ୍ଞା,
ଯୋଉମାନଙ୍କର ଫଟୋ ଲାଗୁଛି ଏବଂ କୋଉ କୋଉ କ୍ୟାଟେଗୋରୀର ଫଟୋ ହବ ତାକୁ ମଧ୍ୟ ଡିଫାଇନ କରିଛନ୍ତି। President of India, Prime Minister, Supreme Court Chief Justice କଥା କହିଛନ୍ତି। ଇଏ ନିଶ୍ଚିତ ଭାବରେ ଯୋଉ କଥା ଆଲୋଚନା ହଉଛି ଯେ ପବ୍ଲିକ ମନିର ମିସୟୁଜ କିଛି କ୍ଷେତ୍ରରେ ହେଇଛି, ତାକୁ ସେ ରୋକିବା ପାଇଁ ଉଦ୍ୟମ ସ୍ୱାଗତଯୋଗ୍ୟ ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟ ଦିଗଟି ହେଲା ଯାହା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସେଥିରେ ସେ କେନ୍ଦ୍ର ସରକାରଙ୍କ ଦୃଷ୍ଟିରୁ କହିଛନ୍ତି। ରାଜ୍ୟରେ ଯୋଉ ସରକାର ମାନେ ରହିଛନ୍ତି ତାଙ୍କର ମଧ୍ୟ ଗୋଟେ ଏଣ୍ଟିଟି ଅଛି, କନଷ୍ଟିଟ୍ୟୁସନାଲ ଏଣ୍ଟିଟି ଅଛି, ଫେଡରାଲ ଷ୍ଟ୍ରକ୍ଚର। ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ ବା ଚିଫ ଜଷ୍ଟିସ ହାଇକୋର୍ଟ ହୁଅନ୍ତୁ, ଏ ଯୋଉ ସାମ୍ବିଧାନିକ ପଦବୀ ଯୋଉମାନେ ଗ୍ରହଣ ଅଛନ୍ତି, ଭାବୁଛି ତାଙ୍କ ସମ୍ପର୍କରେ ବିଜ୍ଞାପନ ଦେବାରେ କୌଣସି ପ୍ରତିବନ୍ଧକ ରହିବା ଉଚିତ ନୁହେଁ। ଏବଂ ଏଇ ଯୋଉ ସର୍ବୋଚ୍ଚ ନ୍ୟାୟାଳୟର ରାୟ ପରବର୍ତ୍ତୀ ଅବସ୍ଥାରେ ହୁଏତ କେତେକ ରାଜ୍ୟ ଆପିଲରେ ଯାଇପାରନ୍ତି, ଯାହାକୁ ପୁନର୍ବିଚାର କରିପାରନ୍ତି।
କିନ୍ତୁ ଏ ରାୟର ଯୋଉ ଅନ୍ତର୍ନିହିତ ଉଦ୍ଦେଶ୍ୟ, ସେ ହେଉଛି ସାଧାରଣ ଅର୍ଥକୁ ଦୁରୁପଯୋଗ ଯେଉଁମାନେ କରୁଛନ୍ତି, ଅପବ୍ୟବହାର କରୁଛନ୍ତି, ତାଙ୍କୁ ରୋକିବା ପାଇଁ ଇଏ ଗୋଟିଏ ଉଦ୍ୟମ।
ଅପବ୍ୟବହାର ଯେଉଁମାନେ ସାଧାରଣ ଲୋକଙ୍କ ଅର୍ଥର କରୁଛନ୍ତି ତାକୁ ଉଦ୍ୟମ ବର୍ତ୍ତମାନ ବିଚାର ବ୍ୟବସ୍ଥାରେ ହେଲା, ୟାକୁ ସରକାର କାହିଁକି କରୁନଥିଲା? ଆପଣଙ୍କ ସରକାର ତ ବହୁ ସମୟରେ ବହୁତ ବଡ଼ ବଡ଼ ଚିତ୍ର ଲଗେଇକିରି ଆପଣଙ୍କ ଦଳର ମୁଖିଆଙ୍କର ବାହାର କରୁଛି, ଛାପୁଛି ଖବରକାଗଜରେ।
ମୁଁ କହିଲି, ବିଜେଡି ମଧ୍ୟ ଅନେକ କଥା ଲୋକଙ୍କ ପାଖରେ ପହଞ୍ଚିବା କରୁଥିଲା।
ସେଥିପାଇଁ ନେତାଙ୍କ ଫଟୋ ପ୍ରକାଶ ପାଇବା ମଧ୍ୟ ଜରୁରୀ।
ଉଦ୍ଦେଶ୍ୟରେ କୁହାଯାଇନି।
ନା, ସେଥିପାଇଁ ନେତାଙ୍କର ଫଟୋ ବାହାରିବା ଜରୁରୀ।
ଗୋଟିଏ ଜାତୀୟ ଇସ୍ୟୁ, ନ୍ୟାସନାଲ ଇସ୍ୟୁରେ ଯୋଉମାନେ କରିଛନ୍ତି, ଏଥିରେ ରାଜ୍ୟ ସରକାରଙ୍କୁ କେବଳ ଟାଣି ଆଣୁଛନ୍ତି ଯେ ବିଜେଡି କରୁନି, ଭାରତ ବର୍ଷର ବିଭିନ୍ନ ରାଜନୈତିକ
ସମସ୍ତେ କରୁଛନ୍ତି, ଠିକ ଅଛି, କିନ୍ତୁ ଆପଣ ଯାହା କରୁଛନ୍ତି ଠିକ ଅଛି, ଯାହା କରୁଥିଲେ।
ଏବଂ ସେ ଧାରାରେ କରିବା ପାଇଁ ଯେତେବେଳେ ଉଠିଲା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଏଇ
ଆଜ୍ଞା, ଆପଣ ସ୍ୱୀକାର କରୁଛନ୍ତି ଯେତେବେଳେ ଦଳୀୟ ନେତାଙ୍କର ବଡ଼ ବଡ଼ ଫଟୋ ଲଗାଇ ବିଜ୍ଞାପନ ବାହାରୁଛି ତାହା ଭୁଲ?
ସ୍ୱାଧୀନତା ପରେ ଆଜି ଗୋଟିଏ ରାୟ ପ୍ରକାଶ ପାଇଲା, ଯାହାର ସୁଦୂର ପ୍ରସାରୀ ପ୍ରଭାବ ହବ ଏବଂ ଏଥିରେ ଅନ୍ତର୍ଭୁକ୍ତ ହେଇଛି।
ଠିକ ଅଛି।
ସ୍ୱାଗତ କରୁଛୁ, ପବ୍ଲିକ ମନିର ମିସୟୁଜ ନ ହଉ, ଏଥିରେ ସମସ୍ତେ ଏକମତ ସମ୍ପୂର୍ଣ୍ଣ।
ନାଇଁ ସୁବ୍ରତ ବାବୁ, ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି ଯେ ଏଇ ଯୋଉ ସିଷ୍ଟମଟା, ଏ ସିଷ୍ଟମଟା ହେଇ ଆସୁଛି ପ୍ରାୟ। ଆପଣ ଦେଖନ୍ତୁ, ସବୁ ରାଜନୈତିକ ଦଳ, କେବଳ ଆପଣ ଜଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଠିକ ନୁହେଁ, ସବୁ ରାଜନୈତିକ ଦଳ ସେମାନେ ଆଡଭର୍ଟାଇଜମେଣ୍ଟକୁ ତ ବନ୍ଦ କରାହେଇନି, ସରକାରୀ ଆଡଭର୍ଟାଇଜମେଣ୍ଟ ଷ୍ଟେଟ୍ର ହଉ ବା ସେଣ୍ଟର ହଉ, ତାକୁ ତ ବନ୍ଦ କରାହେଇନି। ଲୋକମାନଙ୍କ ପାଖକୁ ଆଡଭର୍ଟାଇଜମେଣ୍ଟ ପହଞ୍ଚିବା ଦରକାର, ଲୋକମାନେ ଜାଣିବା ଦରକାର ତାଙ୍କ ବିଷୟରେ କ'ଣ କ'ଣ ସ୍କିମ୍ କରାଯାଉଛି, କ'ଣ କ'ଣ ଯୋଜନା ହେଉଛି, ସେ ବିଷୟରେ ଜାଣିବା ଦରକାର।
ନେତାଙ୍କ ପ୍ରଚାରକୁ ନେଇ
ପ୍ରଚାର, ତାଙ୍କର ଯୋଉ ଫଟୋ, ଯୋଉ ବ୍ୟକ୍ତିକେନ୍ଦ୍ରିକ ଯୋଉ ପବ୍ଲିସିଟି ହଉଛି, ଆପଣ ଦେଖନ୍ତୁ, ଆପଣ ୟୁପିଏ ଗଭର୍ଣ୍ଣମେଣ୍ଟ କଥା କହିଲେ, ଏଠି ବିଜେଡି ସରକାର କରୁଛି, ସେଠି ମମତା ସରକାର କରୁଛି, ଏଠି ବିଜେପି ସରକାର। ଏବେ ମଧ୍ୟ ଆପଣ ଦେଖନ୍ତୁ, ଯୋଉ ଅଟଳ ପେନସନ ଯୋଜନାରେ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ଫଟୋ ସାଙ୍ଗରେ ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ବି ଲାଗିଛି। ଆପଣଙ୍କର ସବୁବେଳେ ସବୁ ରାଜନୈତିକ ଦଳ ତାର ମିସୟୁଜ କରୁଛନ୍ତି, ତାଙ୍କ ଫଟୋ ଲଗାଉଛନ୍ତି। ତେଣୁ ଆପଣ ଗୋଟିଏ ରାଜନୈତିକ ଦଳ
ତେଣୁ ସମସ୍ତେ ସ୍ୱୀକାର କରିବା ଯେ ଆମେ ସମସ୍ତେ ସବୁ ରାଜନୈତିକ ଦଳ ଭୁଲ କରି ଚାଲିଛନ୍ତି।
ସଚେତନ ନାଗରିକ ମଧ୍ୟ ଆକୁ ସ୍ୱାଗତ କରିବେ। ଆଉ ବିଭିନ୍ନ ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ରାଜନୈତିକ ଦଳ ହୁଏତ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରନ୍ତି ସେଟା ଅଲଗା କଥା, ତା ଦେଖିବା କଥା, କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ।
ଯତୀନ ବାବୁ, ଆପଣ ମଧ୍ୟ ସ୍ୱୀକାର କରିବେ କି ଆପଣଙ୍କ ଦଳ ମଧ୍ୟ ଏହି ଭୁଲ କରି ଚାଲିଛି?
ଦେଖନ୍ତୁ, ଏଥିରେ ଭୁଲ ଠିକର ପ୍ରଶ୍ନ ଉଠୁନି। ଯାହା ଗୋଟେ ପରମ୍ପରା ଚାଲିଥିଲା, ସେ ଗୋଟେ ପରମ୍ପରା ଚାଲିଥିଲା ନାଇଁ, ସେଥିରେ ଭୁଲ ଠିକର ପ୍ରଶ୍ନ ତ ଆଜି ଉଠିଲା ନା।
ଏହା ପରମ୍ପରା ଥିଲା, ଏବଂ ଏଥିରେ ଭୁଲ ଠିକର ପ୍ରଶ୍ନ ନାହିଁ। ଆଚ୍ଛା,
ଆଗରୁ ତ ତାକୁ ଭୁଲ ଠିକ କଥା କେହି କହୁନଥିଲେ। ଆଜି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଲୋକମାନଙ୍କର ଗୋଟେ ପିଆଇଏଲକୁ ଶୁଣାଣି କରିକି ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି ଏବଂ ରାୟକୁ ଆମେ ସ୍ୱାଗତ କରିଛୁ। ଆଜି ଯଦି ସେଇଟାକୁ ଭୁଲ ବୋଲି ପ୍ରମାଣିତ କରାଗଲା ଏବଂ ଠିକଟା ସୁପ୍ରିମକୋର୍ଟ କହିଲେ, ସେଥିରେ ଆମର ଦୁଇ ମତ ହେବାର କିଛି ଆବଶ୍ୟକତା ନାହିଁ ବା ଆମେ ଦୁଇ ମତ ହଉନୁ ମଧ୍ୟ। କିନ୍ତୁ କଥା ହେଉଛି ଯେ ଯେଉଁ ଗୋଟେ କୌଣସି କ୍ଷେତ୍ରରେ ଗୋଟେ ଓଭରବୋର୍ଡ ଯିବା, ଓଭରବୋର୍ଡ ଅର୍ଥ ଅତି ଜିନିଷଟା କରିବା ଉଚିତ ନୁହେଁ। ଏଇ ଯେଉଁ ଆଜିର ରାୟ ଅଛି ତା ଦେହରେ ଦୁଇ ତିନିଟା ଆଙ୍ଗେଲ ଅଛି। ଗୋଟେ ହେଲା ଯେ ଆପଣ ଯେଉଁ କହୁଛନ୍ତି ଟ୍ୟାକ୍ସ ପେୟରଙ୍କ ପଇସା ବଞ୍ଚିଯିବ, ଏଥିରେ ଟ୍ୟାକ୍ସ ପେୟରଙ୍କ ପଇସା ବଞ୍ଚିବା ନ ବଞ୍ଚିବାର କଥା ନାହିଁ, କାରଣ ଆଡଭର୍ଟାଇଜମେଣ୍ଟ କେତେ ଇସ୍ୟୁ ହେବ, କେତେ ଦିଆଯିବ, କେତେ ନ ଦିଆଯିବ, ତା ଉପରେ କୌଣସି କଟକଣା କରାଯାଇନି। କଟକଣା କରାଯାଇଛି କାହାର ଫଟୋ ଲାଗିବ, କାହାର ଫଟୋ ନ ଲାଗିବ। ଏବଂ ଆତ୍ମକେନ୍ଦ୍ରିକ ପ୍ରଚାର ଯୋଉ କରାଯାଉଥିଲା ସେଟା ବହୁତ କ୍ଷେତ୍ରରେ
ବିଜ୍ଞାପନ କମିଯିବ ନାହିଁ, ଆପଣ ଭାବୁନାହାନ୍ତି କି ବଡ ଫଟୋ ନ ବସିବ ଦଳୀୟ ନେତାଙ୍କର ସେତେବେଳେ ବିଜ୍ଞାପନ
ବିଜ୍ଞାପନ କମିବାର
ବିଜ୍ଞାପନ କମିବା ନ ଏଇ ପ୍ରଶ୍ନ ପଚାରିବାକୁ ଚାହୁଁଛି, ସିଦ୍ଧାର୍ଥ ବାବୁଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ପ୍ରଚାରର ଉଦ୍ଦେଶ୍ୟ ପ୍ରକୃତରେ ସାଧାରଣ ଲୋକଙ୍କ ପାଖରେ ସୂଚନା ପହଞ୍ଚେଇବା ନା ପ୍ରକୃତରେ ଦଳୀୟ ନେତାଙ୍କର ଫଟୋ ବଡ ବଡ କରି ଛାପିବା, ଏହାକୁ ନେଇକରି ରାଜନୈତିକ ଦଳମାନେ ହୁଏତ ମତ ମୋଠରୁ ଭିନ୍ନ ରଖିପାରନ୍ତି, ଆପଣଙ୍କର ମତ କଣ ରହିବ? ଆପଣ ଭାବୁନାହାନ୍ତି କି
ବିଜ୍ଞାପନର ଆବଶ୍ୟକ ନିଶ୍ଚିତ ଅଛି, କାହିଁକିନା ସରକାରଙ୍କ, କେନ୍ଦ୍ର ସରକାରଙ୍କ ହଉ କିମ୍ବା ରାଜ୍ୟ ସରକାରଙ୍କ ହଉ, ତାଙ୍କର ଯେଉଁ ଯୋଜନା ସବୁ ହେଉଛି, ଲୋକହିତକର ଯୋଜନା, ସେ ସ୍ୱାସ୍ଥ୍ୟ ପାଇଁ ହଉ, ଶିକ୍ଷା ପାଇଁ ହଉ, କୃଷି ପାଇଁ ହଉ, ତେଣୁ ଆଡ଼ଭର୍ଟାଇଜ ତ ରୋକ ଲଗାଯାଇନି। ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ଯେଉଁଟା ଆପଣ କହୁଥିଲେ ଯେ ଆଡ଼ଭର୍ଟାଇଜରେ ଯଦି ଫଟୋଟି ଜାଗାରେ ଫଟୋଟି ରହିବନି ତାହେଲେ ସ୍ପେସ୍ ନିଶ୍ଚୟ କମ୍ ହେବ। କିନ୍ତୁ ଆପଣଙ୍କର ଗୋଟେ 10 ଫୁଟରେ 3 ଫୁଟ ଗୋଟେ ହୋର୍ଡିଂ, ସେଠି ବେଳେବେଳେ ହେଉଛନ୍ତି ମାନେ ଫୁଲ୍ ସାଇଜ୍ ଫଟୋ ରହୁଛି ନେତାମାନଙ୍କର, ଏବଂ କିନ୍ତୁ ଆଡ଼ଭର୍ଟାଇଜ ବହୁତ ଛୋଟ ଛୋଟ ଆକାରରେ ରଖାହେଉଛି। ତେଣୁ ଏଇ ଯେଉଁ କଥାଟା ହେଉଛି ଏ ମଧ୍ୟ ଗୋଟେ ଏବେ ମାନେ ପଇସା ମଧ୍ୟ କିଛି ବଞ୍ଚିବ, କାରଣ ଯଦି ଆପଣ ହୋର୍ଡିଂରୁ ଯାହା କହୁଥିଲେ ମ୍ୟାଡ଼ାମ ଯେ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହୁଛି ଆଉ ଜଣେ କେନ୍ଦ୍ର ନେତାଙ୍କର ଫଟୋ ରହୁଛି, ସେଠି ଯଦି ଆମେ ଧରନ୍ତୁ କେତେବେଳେ କେଉଁ କାର୍ଯ୍ୟକ୍ରମ ସବୁ ଆସୁଛି ସ୍ୱାସ୍ଥ୍ୟ ପାଇଁ, ଏଇଆ ସବୁ ସରକାର କାର୍ଯ୍ୟକ୍ରମ ନେଇଛନ୍ତି, ଯଦି ଫଟୋଟା ରହିବା ଆବଶ୍ୟକ ନାହିଁ। ତ ସୁପ୍ରିମକୋର୍ଟ ଆଜି ବହୁତ ପଛରେ ଆଣିଲା ମଧ୍ୟ ଇଏ ଗୋଟେ ଭଲ, ସମସ୍ତେ ତାକୁ ଗ୍ରହଣ କରିବେ, କାହିଁକିନା ଇଏ ଆଡ଼ଭର୍ଟାଇଜ ଦ୍ୱାରା ଲୋକଙ୍କର ଯେଉଁ ଯାହା ଉଦ୍ଦେଶ୍ୟ, ମାନେ ପ୍ରଚାରର ଉଦ୍ଦେଶ୍ୟ କ'ଣ ଥିଲା ଯେ ସରକାରଙ୍କ ଯେଉଁ ଲୋକହିତ କାର୍ଯ୍ୟକ୍ରମ ଲୋକ ସାଧାରଣ ଆମ୍ ଆଦମୀ ଜାଣିପାରିବେ, ଗାଁଠୁ ଆରମ୍ଭ କରି ରାଜଧାନୀଠୁ ଲୋକ କରି ସହରଠୁ ଆରମ୍ଭ କରି ସମସ୍ତ ଲୋକ ଜାଣିପାରିବେ ସରକାରଙ୍କ ଯାହା ସେଟା କାର୍ଯ୍ୟକ୍ରମ। କିନ୍ତୁ ଏଠି ଦେଖାଉଥିଲା ଯେ ଆଡ଼ଭର୍ଟାଇଜର ଯଦି ମେଟେରିଆଲଟା ଦେଖିବେ ବହୁତ କମ୍ ଅଛି, କିନ୍ତୁ ନେତାମାନଙ୍କର ଏବଂ ଦଳୀୟ ମୁଖ୍ୟଙ୍କର କିମ୍ବା ଦଳୀୟ ସଭାପତିଙ୍କର ଫଟୋଟିକୁ ବହୁତ ପ୍ରୋମିନେଣ୍ଟ ଆକାରରେ ଦିଆଯାଉଥିଲା। ତେଣୁ ଏଇ ଯେଉଁ ବର୍ତ୍ତମାନ ଖାଲି ଦେଖାଯାଉଛି, ସେଇ ସୁପ୍ରିମକୋର୍ଟ ଯେଉଁ କହିଛନ୍ତି ବିଜ୍ଞାପନ, ତା ସଂଜ୍ଞାଟାକୁ ସେ କେତେ ଦୂର ଯାଏଁ ନେଇଛନ୍ତି? କାହିଁକିନା ବିଜ୍ଞାପନର ସଂଜ୍ଞା ଖାଲି ହୋର୍ଡିଂ ଲିଫଲେଟ୍ ରହିବନି, ଯେକୌଣସି ବିଜ୍ଞାପନ ହଉ, ସେ ଅଡ଼ିଓ ହଉ କିମ୍ବା ସେ ନେଟ୍ରେ ହଉ କିମ୍ବା ସେଟାକୁ ଫେସବୁକ୍ରେ ହଉ, ଯାହା ମଧ୍ୟ ହଉ, ସେଟାକୁ କାହିଁକିନା ସବୁଠି ପଇସା ହେଉଛି। ଏବଂ ଆଉ ଗୋଟେ କଥା ତ ସେ ତ ଗୋଟେ ବିତର୍କର କଥା, ଯେତେବେଳେ କାହିଁକି ସେ ସୁପ୍ରିମକୋର୍ଟ, ଆମେ ତ ରାୟଟା ସମସ୍ତେ ପ୍ରାୟ ପଢ଼ି ପାରୁନାହାନ୍ତି, କାହିଁକିନା ଏଇଟା ଏପର୍ଯ୍ୟନ୍ତ ଆସିନି ଇକୁ। ତେଣୁ ଯେଉଁ ସେ କମିଟି ଯେଉଁ ପରାମର୍ଶ ଦେଇଥିଲା, ମେନନ କମିଟି ଯେଉଁ ପରାମର୍ଶ ଦେଇଥିଲା ଯେ ଏଇଟା ଅଡିଟ୍ ମଧ୍ୟ କରାଯାଏ, ଗୋଟେ ଭଲ ପଦକ୍ଷେପ ଥିଲା, ତାକୁ କାହିଁ ସୁପ୍ରିମକୋର୍ଟ ଗ୍ରହଣ କଲେନି? ମୋ ମତରେ ମୁଁ ଏକ ତ ଆଇନଜୀବୀ ହିସାବରେ ଏବଂ ଜଣେ ସାଧାରଣ ନାଗରିକ ହିସାବରେ ସବୁ ଜିନିଷରେ ଗୋଟେ ରହିବା କଥା, ଗୋଟେ ଖର୍ଚ୍ଚଟାକୁ ଦେଖିବା କଥା, ତେଣୁ ଅଡିଟ୍ ହେବା ଦରକାର। ତେଣୁ ତାକୁ ମନା କରିଛନ୍ତି। କିନ୍ତୁ ଏଇ ଯେଉଁ ଆଜି ଯେଉଁ ପ୍ରକାଶ ପାଇଛି, ରାୟ ପ୍ରକାଶ ପାଇଛି, ଏଠି ମୁଁ ଭାବୁଛି ଯେ ସମସ୍ତ ଦଳ ଆକୁ ସମର୍ଥନ କରିବା କଥା। ଏବଂ ଯେଉଁ କହୁଛନ୍ତି ଯେ ଆଦେହରେ କିଛି ଯାହା କହୁଥିଲେ ଦାମବାବୁ ଯେ ରାଜ୍ୟ ସରକାର ମାନଙ୍କୁ ପ୍ରତିବାଦ କରିବେ, ପ୍ରତିବାଦ ପ୍ରଶ୍ନ କ'ଣ ଉଠିଛି? ଏମିତି କୌଣସି ଆମ ତ କୌଣସି ଆପଣଙ୍କୁ କରାହେଇନି ଯେ ପୁନର୍ବିଚାର କ'ଣ ବିଚାର କରାଯିବ। ଯଦି ଆମେ ସବୁବେଳେ ଏଇ ପ୍ରକ୍ରିୟାରେ ଯିବା, ତାହେଲେ ଆମେ କୌଣସି ଗୋଟେ ଲୋକହିତକର କାର୍ଯ୍ୟ କରିପାରିବାନି। ବିଜ୍ଞାପନର ଉଦ୍ଦେଶ୍ୟର, ବିଜ୍ଞାପନ ଯାହା ଉଦ୍ଦେଶ୍ୟ, କୋଉଠି ଫଟୋ ପାଇଁ ଦରକାର ନାହିଁ। ଏଠି ତ କୋଉଠି ମଦ ବୋତଲର ଆଡଭର୍ଟାଇଜ ହଉନି କିମ୍ବା କୌଣସି ଡ୍ୟାନ୍ସରଙ୍କର ହଉନି। ଏଠି ହେଉଛି ଗୋଟେ ଲୋକଙ୍କର, ସରକାରଙ୍କ ବା କେନ୍ଦ୍ର ସରକାର ଯାହା ସବୁ ଲୋକହିତକର କାର୍ଯ୍ୟକ୍ରମ ନେଉଛନ୍ତି, ତାକୁ ସେ ଲୋକଙ୍କୁ ପହଞ୍ଚିବା ପାଇଁ ଏଇ ବିଜ୍ଞାପନର ମାଧ୍ୟମ ନେଉଛନ୍ତି। ତେଣୁ ଏଠି ବିତର୍କର କିଛି ପ୍ରଶ୍ନ, ଯାହା କହୁଥିଲେ ଅଧିକ ବିତର୍କ କ'ଣ ଦରକାର? ଆମେମାନେ ସବୁବେଳେ ଗୋଟିଏ ଭଲ ଜିନିଷକୁ ବିଭିନ୍ନ ପ୍ରକାର ଅବାଟରେ କିମ୍ବା ତାକୁ ଭଲ ଦୃଷ୍ଟି ଦେଖିନଥାଉ। ତେଣୁ ମୋ କଥା ସମସ୍ତେ ତାକୁ ଏଇଟା କରିବା କଥା। ଏବଂ ଆଉ ଗୋଟେ କଥା ବି ମଧ୍ୟ କହୁଛି ଯେ ପ୍ରଧାନମନ୍ତ୍ରୀ ଯାହାକୁ ସାମ୍ବିଧାନିକ ମୁଖ୍ୟ, ସେମାନେ ମଧ୍ୟ ଫଟୋ ମଧ୍ୟ ରହିବା ଦରକାର ନାହିଁ, କାହିଁକିନା ତାଙ୍କର ଲକ୍ଷ୍ୟ କିଛି ନାହିଁ। ଯେତେବେଳେ ଯେଉଁ ସରକାରଟି ଏବେ କରିଛନ୍ତି, କାହିଁକି ରହିବ ପ୍ରଧାନମନ୍ତ୍ରୀ? ସିଏ ତ ପ୍ରଧାନମନ୍ତ୍ରୀ କୌଣସି ପଲିଟିକାଲ ଲୋକର ପ୍ରତିନିଧି କରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଫଟୋ ମଧ୍ୟ ରହିବା ଦରକାର ନାହିଁ। ରାଷ୍ଟ୍ରପତି ମଧ୍ୟ ସେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦଳ ଦ୍ୱାରା ମାନେ ତାଙ୍କୁ ପଠାଯାଉଛି। ତେଣୁ କାହା ଫଟୋ ଏଠି ରହିବା ଦରକାର ନାହିଁ। ଆଡ଼ଭର୍ଟାଇଜ କେବଳ ସରକାରଙ୍କ ଯାହା କାର୍ଯ୍ୟକ୍ରମ ସେଇଆ ହିଁ ରହୁ।
ସୂଚନା।
ସେଥିରେ ଆଉ ଗୋଟେ କଥା, ଯଦି ଭାରତ ସରକାରଙ୍କ ଲୋଗୋ ରଖାଯାଇକି ଯଦି କରାଯାନ୍ତା, ଆହୁରି ବେଶୀ ଯଦି ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ଆମେ ଆଗକୁ ଆଲୋଚନା ଜାରି ରଖିବା ଏହି ପ୍ରସଙ୍ଗ ଉପରେ।
ନିଶ୍ଚିତ ଭାବରେ।
ଆଗକୁ ମଧ୍ୟ ଆଲୋଚନା ଆମର ଜାରି ରହିବ। ସରକାରୀ ଟଙ୍କାରେ ନେତାଙ୍କ ପ୍ରଚାର, ଆଜିର ଏହି ପ୍ରସଙ୍ଗ ରହିଛି ଆମର ନ୍ୟୁଜ୍ ଆୱାରରେ। ବର୍ତ୍ତମାନ ସମୟ ହେଉଛି ଏକ ବିଜ୍ଞାପନ ବିରତିର। ବ୍ରେକ୍ ପରେ ସ୍ୱାଗତ। ଆଜିର ନ୍ୟୁଜ୍ ଆୱାର ଆଲୋଚନାର ପ୍ରସଙ୍ଗ ରହିଛି ସରକାରୀ ଟଙ୍କାରେ ନେତାଙ୍କ ପ୍ରଚାର। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି, ଟେଲିଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ, ଡକ୍ଟର ଯତୀନ ମହାନ୍ତି ବିଜେପି ନେତା ଏବଂ ଆଡଭୋକେଟ୍ ସିଦ୍ଧାର୍ଥ ଦାସ। ପୁଣି ଥରେ ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ। ମୁଁ ଆସିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଷ୍ଟୁଡିଓ ଆଲୋଚନା ଅଂଶଗ୍ରହଣ କରୁଛନ୍ତି ଡକ୍ଟର ଯତୀନ ମହାନ୍ତି, ବିଜେପି ନେତା। ଆପଣଙ୍କ ଦଳ ତରଫରୁ ଆଜି ଜାତୀୟ ସ୍ତରରେ ଗୋଟିଏ ଷ୍ଟେଟମେଣ୍ଟ ପ୍ରକାଶ ପାଇଛି, ତାହା ହେଉଛି ଯେ ୟୁପିଏ ସରକାର ଠାରୁ ଆପଣଙ୍କ ସରକାର 40% ସମୟ କଥାକୁ ନିଆଯାଇଛି ବିଚାରକୁ, 40% କମ୍ ଅର୍ଥ ବିଜ୍ଞାପନରେ ଖର୍ଚ୍ଚ କରୁଛନ୍ତି। ଯଦି ଏହାକୁ ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଅର୍ଥ ଖର୍ଚ୍ଚ କରିବା ଏଇଭଳି ବିଜ୍ଞାପନରେ ଏବଂ ନେତାଙ୍କର ବଡ଼ ବଡ଼ ଫଟୋ ନ ଛାପି ଅର୍ଥ ଖର୍ଚ୍ଚ ନ କରିବା ଉଚିତ ବୋଲି ଯଦି ବର୍ତ୍ତମାନ ଦଳମତ ନିର୍ବିଶେଷରେ ମତ ପ୍ରକାଶ ପାଉଛି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ, ତାହେଲେ କାହିଁକି ଯୁକ୍ତି ପୁଣି?
ନାଇଁ, ଯୁକ୍ତି ଆମେ ତ ସ୍ୱାଗତ କରିଛୁ ୟାକୁ, ସୁପ୍ରିମକୋର୍ଟଙ୍କ ଏଇ ନିର୍ଣ୍ଣୟକୁ ସ୍ୱାଗତ କରୁଛୁ।
ଆପଣ କମ ଅର୍ଥ ଖର୍ଚ୍ଚ
ଏବଂ ଆମେ କମ ଖର୍ଚ୍ଚ କରୁଛୁ। ଆହୁରି ଯଦି ୟାକୁ କମ କରାଯାଇପାରିବ, ତା ମଧ୍ୟ କମ କରାଯିବା ଆବଶ୍ୟକ। ଏବଂ ସେଥିରେ ଆମ ଦଳ ମଧ୍ୟ ସିରିୟସ୍ ଅଛି ଯେ ଏଇଭଳିଆ ଯୋଉ ମାନେ ଅହେତୁକ ଖର୍ଚ୍ଚ, ତାକୁ କମ କରାଯିବା ଦରକାର। ଏବଂ ଯଦି ଫଟୋ ଉପରେ ସୁପ୍ରିମକୋର୍ଟ ବର୍ତ୍ତମାନ ଗୋଟେ ପ୍ରଶ୍ନ ଚିହ୍ନ ଉଠେଇଛନ୍ତି, ସେ ପ୍ରଶ୍ନ ଚିହ୍ନକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। ଏବଂ ଯୋଉ ଯୋଉ ଫଟୋ ଗୁଡ଼ିକ ଲଗାଇବା ପାଇଁ ସେ ବ୍ୟବସ୍ଥା କରିଛନ୍ତି, ବିଧାନ କରିଛନ୍ତି, ସେଗୁଡ଼ିକ ଲଗାଯିବ ଏବଂ ଯେଉଁଗୁଡ଼ିକ ଲଗାଇବା ପାଇଁ ବିଧାନ କରିନାହାନ୍ତି, ତାକୁ ଲଗାଯିବ ନାହିଁ। କଥା ହେଉଛି ସେ କଥା ନୁହେଁ, ଆଗକୁ କିଭଳି ଭାବରେ ଯେଉଁ ଆତ୍ମପ୍ରଚାରର ଯେଉଁ ଯୁଗ ଆରମ୍ଭ ହୋଇଥିଲା ଗୋଟେ ସମୟରେ, ସେ ଆତ୍ମପ୍ରଚାର ଯୁଗ କେମିତି ଶେଷ ହେବା ଦରକାର ଏବଂ କେବେ ହେଲେ ଲୋକ, ଆମର ସାଧାରଣ ଜନତା ଏହା ଅନୁଭବ କରିବା ଉଚିତ ନୁହେଁ ଯେ ସେମାନଙ୍କ ପଇସା ନେଇ ନେତାମାନେ ନିଜ ନିଜର ଆତ୍ମପ୍ରଚାର କରୁଛନ୍ତି। ଯେହେତୁ ଆମର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ହେଉଛନ୍ତି state head of the country ଏବଂ ଯେଉଁ ପ୍ରଧାନମନ୍ତ୍ରୀ ହେଉଛନ୍ତି ହେଡ୍ ଅଫ୍ the government, ଆଉ ଚିଫ୍ ଜଷ୍ଟିସ୍ ହେଉଛନ୍ତି ନ୍ୟାୟାଳୟର ବା ବିଚାର ବ୍ୟବସ୍ଥାର ସବୁଠୁ ପ୍ରମୁଖ ଲୋକ ବା ସର୍ବୋଚ୍ଚ ବ୍ୟକ୍ତି। ତେଣୁ ତିନି ଜଣଙ୍କୁ ଧରାଯାଇଛି, ସାଧାରଣ ଭାବରେ କନଷ୍ଟିଟ୍ୟୁସନାଲ ଧରାଯାଇଛି, ସେମାନେ ନ୍ୟୁଟ୍ରାଲ ପର୍ସନ୍ସ। ତେଣୁ ସେଇ ତିନି ଜଣ ବା ନ୍ୟୁଟ୍ରାଲ ପର୍ସନ ବା ଯେଉଁମାନଙ୍କର ନିରପେକ୍ଷ ଲୋକ ଭଳି ଭାବରେ ଯେଉଁ ଗ୍ରହଣ କରାଯାଇଛି, ସେଥିପାଇଁ ତିନୋଟି ଫଟୋ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ଅତ୍ୟନ୍ତ ସ୍ୱାଗତଜନକ।
ସୁଲୋଚନା ମ୍ୟାଡ଼ାମ ଏକମତ?
ଦେଖନ୍ତୁ, ଯତୀନ ବାବୁ ଯୋଉ କଥା କହିଲେ ଯେ ତାଙ୍କ ସରକାର 40% କମ୍ ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରୁଛି, ଆପଣ ଗୋଟିଏ ବର୍ଷ ଯାଇଛି, ଗୋଟିଏ ବର୍ଷ ଭିତରେ ସେ ଯେତେ ଖର୍ଚ୍ଚ କରିଛନ୍ତି ତାର ହିସାବ ଦିଅନ୍ତୁ। ଆପଣ ଦେଖୁଛନ୍ତି ଯଦି ଗୋଟେ ପେନସନ ଯୋଜନା କି ଯୋଉ ଯୋଜନା ଆପଣ ଦେଖନ୍ତୁ ରିସେଣ୍ଟଲି କୋଉ ଭଳି ଭାବରେ
ସୁବ୍ରତ ବାବୁ କହିଲେ ନା, ସମୟ କାଳଖଣ୍ଡକୁ ବିଚାର କରାଯାଇଛି ବୋଲି।
ଶୁଣନ୍ତୁ,
କାଳଖଣ୍ଡକୁ ବିଚାର କରାଯାଇଛି ଆପଣଙ୍କର
ଆମେ ଗଣମାଧ୍ୟମରୁ ଆସିଛୁ, ସେଇଥିପାଇଁ ମୁଁ କହୁଛି। ଆପଣ ଇଲେକ୍ସନ ଯେତେବେଳେ ଥାଏ ପାଖରେ,
ସୁବ୍ରତ ବାବୁଙ୍କ ପାଖରେ ହିସାବ ଅଛି ଯେ ପ୍ରଥମ ବର୍ଷ ଆପଣ କେତେ ଖର୍ଚ୍ଚ କରିଥିଲେ, ପ୍ରଥମ ବର୍ଷ ଆମେ କେତେ ଖର୍ଚ୍ଚ କରିଛୁ।
ବାସ୍ ସେଇ କଥା, ସେଇଟା କମ୍ପେୟାର କରନ୍ତୁ, ପ୍ରଥମ ବର୍ଷରେ କେତେ ଖର୍ଚ୍ଚ
ସେଇ ହିସାବରେ
ସେ ତଥ୍ୟ
5 ବର୍ଷର
ସେ ତଥ୍ୟରେ ତ ଆମେ 40% ତଳେ ଅଛୁ।
ସେ ତଥ୍ୟ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇଦେଇପାରିବି। 2013-14 ଆର୍ଥିକ ବର୍ଷରେ 1250 କୋଟି ଟଙ୍କା ଖର୍ଚ୍ଚ କରିଥିଲା ସରକାର ଏବଂ 780 କୋଟିକୁ 2014-15 ଏ ଅର୍ଥ ଖର୍ଚ୍ଚ କମି ଆସିଛି, ଖସି ଆସିଛି। ତେଣୁ ସେଇ ହିସାବରେ ଯୁକ୍ତି ଦର୍ଶାଉଛି ବିଜେପି ସରକାର, ଏନଡିଏ ସରକାର କି ୟୁପିଏ ସରକାର ଆମଠୁ ଅଧିକ ଅର୍ଥ ଖର୍ଚ୍ଚ କରୁଥିଲା, ଆତ୍ମପ୍ରଚାରରେ ସେ ଆମଠୁ ଆଗୁଆ ଥିଲା।
ଆତ୍ମ ପ୍ରଚାରରେ କେବେ ବି ଆଗୁଆ ଏମିତି ଯୋଉ କମ୍ପେୟାର କରୁଛନ୍ତି, ଏଟା ଭୁଲ ଜିନିଷ। ଆପଣଙ୍କ ପାଖରେ କଣ ସ୍କିମ୍ ଅଛି, ଯୋଉ ସ୍କିମ୍କୁ ଆପଣ ଲୋକମାନଙ୍କ ପାଖରେ ପହଞ୍ଚେଇବେ, ତାର ଆଡଭର୍ଟାଇଜମେଣ୍ଟ ପାଇଁ ସେତେବେଳେ ତ ସେମିତି କିଛି
ବିଜେପି ପାଖରେ ସେଭଳି କିଛି ସ୍କିମ୍ ନାହିଁ, କିନ୍ତୁ କେବଳ ଫଟୋ ଅଛି ନେତାଙ୍କର।
ଫଟୋ ଅଛି, ଆପଣ ଦେଖୁନାହାନ୍ତି ପେଟ୍ରୋଲ ପମ୍ପ, ଦେଶର ସବୁ ପେଟ୍ରୋଲ ପମ୍ପରେ ଜଣଙ୍କର ଫଟୋ ଲାଗିଛି।
ଆଜ୍ଞା, ଯତୀନ ବାବୁ ଚୁପ୍ ଅଛନ୍ତି, ଉତ୍ତର ରଖନ୍ତୁ।
ପେଟ୍ରୋଲିୟମ ମନ୍ତ୍ରୀଙ୍କର।
ନାଇଁ ନାଇଁ, ପେଟ୍ରୋଲିୟମ ମନ୍ତ୍ରୀ ମୁଁ ତ ସେଥିପାଇଁ କହିଲି ମୁଁ ସେ ନାଇଁ ନାଇଁ, ସ୍ୱର୍ଣ୍ଣ ଚତୁର୍ଭୁଜ ଆପଣ ସବୁ ହିସାବ କଲା ପରେ ବି 40% ଆମେ କମ ଅଛୁ ନା ନାହିଁ? ପେଟ୍ରୋଲ ପମ୍ପରେ ଯାହା ଆଡଭର୍ଟାଇଜମେଣ୍ଟ ଲାଗିଛି ସେ ସବୁକୁ ହିସାବ କଲା ପରେ ବି 40% କମ ଅଛି ନା? ଆଉ ପେଟ୍ରୋଲ ପମ୍ପରେ ଜଣଙ୍କର ପ୍ରଚାର କରାଯାଇ ପାରିବ ନାହିଁ ବୋଲି ଆଗରୁ କୌଣସି ବିଧି ବ୍ୟବସ୍ଥା ନଥିଲା। ଆଜି ଯଦି ବ୍ୟବସ୍ଥା କରାଯାଉଛି ଯେ କୌଣସି ଫଟୋ ଲାଗିପାରିବ ନାହିଁ, ତାହେଲେ କାଲିଠୁ ଲାଗିବ ନାହିଁ। ଏଥିରେ ନୂଆ କଥା କଣ? ଏବଂ ବ୍ୟକ୍ତିଗତ ଭାବରେ ସୁଲୋଚନା ମ୍ୟାଡାମ, ମୁଁ ବ୍ୟକ୍ତିଗତ ଭାବରେ ଜାଣେ, ବ୍ୟକ୍ତିଗତ ଭାବରେ ରାଜନୈତିକ କର୍ମକର୍ତ୍ତା ହିସାବରେ ଏବଂ ଆଜି କେନ୍ଦ୍ର ସରକାରଙ୍କର ଯୋଉ ଗତିବିଧିକୁ ଲକ୍ଷ୍ୟ କଲା ପରେ ମୁଁ ନିଜେ ମଧ୍ୟ ହୃଦବୋଧ ହେଇଛି ଯେ ଆଜି ଆପଣ ଯଦି ଖବର ନେବେ ତାହେଲେ କୌଣସି ଡିପାର୍ଟମେଣ୍ଟର ଆଡଭର୍ଟାଇଜମେଣ୍ଟ ବିନା ପ୍ରାଇମ ମିନିଷ୍ଟରଙ୍କର କନକରେନ୍ସ ବିନା ଯାଇପାରୁନାହିଁ। ପ୍ରାଇମ ମିନିଷ୍ଟର ଜାଣିବା ପରେ ହିଁ ଯାଉଛି। ଏବଂ ଗୋଟେ ସମୟରେ ଗୋଟେ ଆପଣଙ୍କ ସମୟରେ ଗୋଟେ ସରକାର ଥିଲା ଯେତେବେଳେ ମନ୍ତ୍ରୀମାନେ ନିଜର ଆଡଭର୍ଟାଇଜମେଣ୍ଟ ଇସ୍ୟୁ କରୁଥିଲେ ଏବଂ ତାକୁ ପ୍ରାଇମ ମିନିଷ୍ଟର ଜାଣୁନଥିଲେ। ସେ ଅବସ୍ଥା ବର୍ତ୍ତମାନ ବଦଳି ଯାଇଛି। ପ୍ରତ୍ୟେକଟି ଆଡଭର୍ଟାଇଜମେଣ୍ଟକୁ ଆଜି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ନିଜେ ଦେଖିଲା ପରେ ହିଁ ସେ ଇସ୍ୟୁ ହେଉଛି।
ଶୁଣନ୍ତୁ, ଏଇଟା ଆପଣ 40% ସୁପ୍ରିମକୋର୍ଟ ରାୟ ହେଇଛି।
ତେଣୁ ସେଇଥିପାଇଁ ସୁପ୍ରିମକୋର୍ଟ ଆଜି କହିଲେ, ଏଇ ତ ବହୁତ ବର୍ଷକ ତଳର ବ୍ୟବସ୍ଥା।
ଭୁଲ କଥା। ଆଉ ଆପଣଙ୍କ ଫଟୋ ଖାଲି ସପାଡ଼ିଲେ। ପ୍ରଶ୍ନ ହଉଛି କେତେ ଫଟୋ ଆପଣ ୟୁଜ କରୁଛନ୍ତି। ଆପଣ ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ଯଦି ସ୍ୱୀକାର କରୁଛନ୍ତି, ତାହେଲେ ଜଲ୍ଦି ଆପଣ ଯୋଉ ହୋର୍ଡିଂ ଲଗେଇଛନ୍ତି, ଯୋଉ ଫଟୋ ରିମୁଭ କରନ୍ତୁ।
ଆଜି ତ ଆସିଛି, ଏଇ ଯୋଉ ନ୍ୟାୟ ଆଜି ତ ଯୋଉ ଜଜମେଣ୍ଟ ଆସିଛି, ଆଜି 3ଟା ବେଳେ ଆସିଛି। 3ଟା ପରେ କାଲି ପରଦିନ ପର୍ଯ୍ୟନ୍ତ ଦେଖନ୍ତୁ, ଯେତେବେଳେ ତାର ଅର୍ଡର ଆସିଯିବ, ସୁପ୍ରିମକୋର୍ଟର ଅର୍ଡର ଆସିଯିବ ଏବଂ ତାର ରେଗୁଲେସନ ଆସିଯିବ, ସେତେବେଳେ ଜଜମେଣ୍ଟକୁ ଦେଖିଲା ପରେ ଯାହା ବ୍ୟବସ୍ଥା ତାହା କରାଯିବ। ଏଥିରେ ତ ଆମେ ଦ୍ୱିମତ ହେଇନୁ, ଆମେ ତ ସ୍ୱାଗତ କରୁଛୁ ଏବଂ ଆସନ୍ତା ଦିନମାନଙ୍କରେ ସୁପ୍ରିମକୋର୍ଟରୁ ଯୋଉ ଜଜମେଣ୍ଟ ଆସିବ, ସେ ଜଜମେଣ୍ଟକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆମେ ମଧ୍ୟ ବଦ୍ଧପରିକର। ତେଣୁ ଏଥିରେ ଆମର ଦ୍ୱିମତ ହେବାର ନାହିଁ ପ୍ରଥମରୁ ଏଇ ନୁ। ତେଣୁ କିନ୍ତୁ ଆମେ ଏତିକି କହିବା କଥା ଯେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଆସିବା ପୂର୍ବରୁ ଆମେ ଟ୍ୟାକ୍ସ ପେୟରଙ୍କ ମନି ବା ଯୋଉ କରଦାତାଙ୍କର ପଇସା, ତାକୁ ଆମେ ଧ୍ୟାନ ରଖିଛୁ ଏବଂ ସେଥିପାଇଁ 40% ଗୋଟେ ବର୍ଷରେ ଆଡଭର୍ଟାଇଜମେଣ୍ଟ ବିଲ୍ଟା କମ୍ କରିବାର ଯୋଉ କ୍ଷମତା ସେ ବିଜେପି ସରକାର ହିଁ ଦେଖେଇଛି।
ଆଚ୍ଛା, ଆପଣ ଏହାକୁ ସମୀକ୍ଷକ ଭାବେ କିଭଳି ନେଉଛନ୍ତି ସିଦ୍ଧାର୍ଥ ବାବୁ? ଯେତେବେଳେ ଆଇନ ବନି ସାରିଛି, ଯେତେବେଳେ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଆସି ସାରିଛି, ସେତେବେଳେ ଗ୍ରହଣ ନ କରିବା ବାଟ ନାହିଁ, ସମସ୍ତେ ତ ଗ୍ରହଣ କରିବେ ଏଇ ନିଷ୍ପତ୍ତିକୁ। କିନ୍ତୁ ଏଇ ଯେଉଁ ବିତର୍କ ଦେଖିବାକୁ ମିଳୁଛି ଯେ ଆମେ ଅର୍ଥ କମ୍ ଖର୍ଚ୍ଚ କରିଥିଲୁ, ଅନ୍ୟ ସରକାର ଅଧିକ ଅର୍ଥ ଖର୍ଚ୍ଚ କରୁଥିଲେ, ଏଇ ବିଚାରକୁ ଆପଣ କିଭଳି ନେଉଛନ୍ତି?
ନାଇଁ, ଏଇଟାକୁ ଗୋଟେ ସୁସ୍ଥ ପରମ୍ପରା ନୁହେଁ। କାହିଁକି ନା କହିଥାନ୍ତି ଯେ ଯଦି କୌଣସି ନିର୍ଦ୍ଦିଷ୍ଟ ଦଳ ଯାହା ଅଛନ୍ତି ଏଠି ଆମେ ଯେ ଯଦି ସେମାନେ ତାଙ୍କ ଆଡ଼ୁ ତାଙ୍କ ଦଳ ଗୋଟେ ହ୍ୱିପ୍ ଜାରି କରିଥାନ୍ତା ଯେ ନା, ଆମେ ଟ୍ୟାକ୍ସ ପେୟରଙ୍କ ପଇସାରେ ଆମେ ଆଡଭର୍ଟାଇଜରେ କୌଣସି କରିବାନି, ତାହେଲେ ଆମେ କହିଥାନ୍ତୁ।
ଆତ୍ମପ୍ରଚାରରେ ବିଜ୍ଞାପନ
ଆଜି ସମସ୍ତେ ରାୟକୁ ସ୍ୱାଗତ କରୁଛନ୍ତି, ପ୍ରାୟ ସମସ୍ତେ ସ୍ୱାଗତ କରୁଛନ୍ତି, ଭାରତବର୍ଷ ସାରା ସବୁ ବର୍ଗର ଲୋକ, ଯୁବକ ହୁଅନ୍ତୁ, ପ୍ରୌଢ଼ ବରିଷ୍ଠ ନାଗରିକମାନେ ହୁଅନ୍ତୁ, ସରକାରୀ କର୍ମଚାରୀମାନେ ହୁଅନ୍ତୁ, ଦଳୀୟ ଲୋକମାନେ ମଧ୍ୟ ହୁଅନ୍ତୁ, ଶାସନ ଥିବା ଲୋକମାନେ ହୁଅନ୍ତୁ। କିନ୍ତୁ କଥାଟା ହେଉଛି ଯେ କାହାର PIL ଉପରେ ହେଲା। ଦେଖିବେ, ପ୍ରଶାନ୍ତ ଭୂଷଣ ସେ ଜଣେ ସୁପ୍ରିମକୋର୍ଟ ଲୟର, କୌଣସି ପଲିଟିକାଲ ଲୋକ କିମ୍ବା ସେ ସ୍ୱଇଚ୍ଛା, ଯାହା ଆଜିକାଲି ତ ସେଲ୍ଫ ଡିକ୍ଲାରେସନ ତା ଉପରେ ବିଶେଷ କରି ଏମ୍ଫାସିସ୍ ଦିଆଯାଉଛି, କୌଣସି ଦଳ ତ ଦେଇନାହାନ୍ତି ଯେ ସେଠି ନାହିଁ, ସେଠି ଇଣ୍ଟରଭ୍ୟୁ ନେଇକିନା ଆମେ ଆଜ୍ଞା ଆମେ ଏଟାକୁ ସ୍ୱାଗତ କରୁଛୁ, ଆମେ କହୁଛୁ ଯେ ଯାହା PIL ହେଇଛି ତା ଦେହରେ ଆମ ସରକାର ଚାହୁଁଛି ଯେ ନା, ଆମେ ଆଡ଼ଭର୍ଟାଇଜରେ କୌଣସି ବ୍ୟକ୍ତି ବିଶେଷଙ୍କର ପରିକାର ଫଟୋ ରହିବନି, କୌଣସି ଦଳୀୟ ନେତାଙ୍କର ଫଟୋ ରହିବନି। କିନ୍ତୁ ଆଜି ସମସ୍ତେ ସ୍ୱାଗତ କରୁଛନ୍ତି, ଏଇଟା ବି ଗୋଟେ ଭଲ ପରମ୍ପରା। କିନ୍ତୁ ଆମେ ଏଟାକୁ ଯେମିତି ସମସ୍ତେ ତ କାର୍ଯ୍ୟ କରିବାକୁ ବାଧ୍ୟ, କାହିଁକିନା ସୁପ୍ରିମକୋର୍ଟର ଜଜମେଣ୍ଟ ହେଲା ଲ ଅଫ୍ the land, ତାକୁ କିଏ ମନା କରିପାରିବେନି। କିନ୍ତୁ ଆମେ ଯଦି ଏଇ ବିତର୍କରେ ରହିବା ଯେ ଆମେ କମ୍ ପରସେଣ୍ଟେଜ କରୁଛୁ, ଏଇ ସରକାର ବେଶୀ ପରସେଣ୍ଟେଜ କରିଥିଲା, ଇଏ ଗୋଟେ ଲୋକ ଆମକୁ ଭୁଲ ବୁଝିବେ। ଆମେ ସମସ୍ତେ ବର୍ତ୍ତମାନ ସମସ୍ତଙ୍କୁ ଆମେ କହିବା ଯେ କାହିଁକି ସରକାର ବିଜ୍ଞାପନ କାହିଁ, ବର୍ତ୍ତମାନ ଯେଉଁ ପ୍ରାଇଭେଟ ବିଜ୍ଞାପନ ମଧ୍ୟ ଆସିବ ସେଠି ମଧ୍ୟ କାହାର ଫଟୋ ରହିବା ଉଚିତ ନାହିଁ। ସେତେବେଳେ ଆମେ ଜାଣୁ ଯେ ହଁ, ପଲିଟିକାଲ ଲୋକମାନେ ସେଠି ସ୍ୱଚ୍ଛତା ଅଛି। କିନ୍ତୁ ଆଜି ମୁଁ ଶୁଣନ୍ତୁ, ଫଟୋଟା
ପ୍ରାଇଭେଟ ଶୁଣନ୍ତୁ, ପ୍ରାଇଭେଟ ବିଜ୍ଞାପନ ବିଷୟରେ ବା ଏ ବିଷୟରେ ଆମେ ଚର୍ଚ୍ଚା କରିବା।
ଚର୍ଚ୍ଚା କରିବା, ଚର୍ଚ୍ଚା ଏଇଥିପାଇଁ ଉଠୁଛି ଯେ ଆପଣମାନେ ଯୋଉ ବର୍ତ୍ତମାନ କହୁଛନ୍ତି ଯେ ଆମେ ଏତେ କମ୍ ଖର୍ଚ୍ଚ କରୁଥିଲୁ, ବିଗତ ସରକାର ଏହା କରିଥିଲା, ସେଇଠୁ ମୁଁ କହୁଛି ଯେ ଯଦି ଆମେ ଏତେ ସ୍ୱଚ୍ଛ ଅଛେ, ଯଦି ଆମେ ସତରେ କାନ୍ଦୁଛେ ଯେ ଟିକସଦାତାଙ୍କର ପଇସା ଗୁଡ଼ିକ ବର୍ବାଦ ହେଇଯାଉଛି କିମ୍ବା ଅପଚୟ ହେଉଛି, ସେଥିରେ ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ତା ସେଇଥିପାଇଁ କହୁଛି ଯେ ସରକାରୀ ବେସରକାରୀ, ସରକାରୀ ଆସିଲା ଏଠି ବର୍ତ୍ତମାନ ବେସରକାରୀ ଏଇ ପଇସା ଉଡ଼ିବ ବର୍ତ୍ତମାନ, ସେତେବେଳେ
ପବ୍ଲିକ ସେକ୍ଟର, ଆଟଲିଷ୍ଟ ପବ୍ଲିକ sector ସେଇଟା PSU ଗୁଡାକରେ କମ ସେ କମ ସେଗୁଡା ଚେକ୍ କରାଯିବା ଦରକାର।
କଥାଟା ହଉଛି ଆଡଭର୍ଟାଇଜ
ଆପଣ
ଏହାର ପରିସରକୁ ବୃଦ୍ଧି କରାଯିବା
ସରକାର ତ ଆଜି ଗୋଟେ ଆମେ ଯେତେବେଳେ ବିଷୟଟା ଚର୍ଚ୍ଚା କରୁଛେ, ଆମକୁ ଗୋଟେ ଜିନିଷ ବୁଝିବା ଦରକାର ଯେ ଯୋଉ ବିଜ୍ଞାପନର ବିଷୟ ତ ଇଏ ଆଜିର ବିଷୟ ନୁହେଁ। ଯେବେଠୁ ଆମର ଭାରତ ସ୍ୱାଧୀନ ହେଲାଣି, ଯେବେଠୁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଏବଂ ସବୁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ଗୋଟେ ଯେତେବେଳେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ବା ସରକାରଙ୍କର ବିଜ୍ଞାପନ ପାଇଁ ଗୋଟେ ଫଣ୍ଡ ଥାଏ ଏବଂ ସେଇଟା ତାଙ୍କର ଇୟରମାର୍କ ହେଇଥାଏ ଯେ ପ୍ରତିବର୍ଷ ଏତିକି ପଇସା ଖର୍ଚ୍ଚ ହବ, ତା ଭିତରେ ଆପଣ ଖର୍ଚ୍ଚ କଲେ ଏବଂ କିନ୍ତୁ ସେଇ ଯୋଉ ବିଜ୍ଞାପନଟା ଦିଆଯିବ ତାର ଖର୍ଚ୍ଚଟା କିଭଳି ଭାବେ ହେବା ଦରକାର
ଏବଂ ସେଥିରେ
ପ୍ରଶ୍ନ ହେଉଛି ପ୍ରଚାର କଥା, ନିଜର ପ୍ରଚାର କଥା ଏବଂ ନେତାଙ୍କର ବଡ ବଡ ଫଟୋ ବାହାର କରିବା କଥା, ଯାହାକୁ ନେଇକି ଆମର ବିତର୍କ। ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି, ଏହା ବଡ କଥା। ସୁଲୋଚନା ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଆମ ରାଜ୍ୟ ସରକାରଙ୍କର କଥା। ଓଡ଼ିଶାରେ ଯେତେବେଳେ କୌଣସି ପ୍ରଚାର ହୁଏ ସରକାରୀ ସ୍ତରରେ, ସେତେବେଳେ ଦେଖିବାକୁ ମିଳେ କୌଣସି ଯୋଜନା ଯଦି ରାଜ୍ୟ ସରକାର କରୁଛନ୍ତି, ବହୁତ ବଡ଼ ବଡ଼ ଫଟୋ ବାହାରେ ଦଳୀୟ ନେତାଙ୍କର, ବିଶେଷ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆପଣଙ୍କ ଦଳ ଏହାକୁ ବହୁ ସମୟରେ ସମାଲୋଚନା କରିଛି। ବର୍ତ୍ତମାନର ଏ ନିଷ୍ପତ୍ତି ଫଳରେ ଆପଣ ଭାବୁଛନ୍ତି କି ବିଜେଡିର ପ୍ରଚାର ବା ଯେଉଁ ଦଳୀୟ ପ୍ରଚାର ଯାହା ହେଉଥିଲା ସରକାରୀ ଅର୍ଥରେ ବା ଯେଉଁ ଦଳୀୟ ଲୋଗୋର ମଧ୍ୟ ପ୍ରଚାର ହେଉଥିଲା, ଏହା ବର୍ତ୍ତମାନ ନିୟନ୍ତ୍ରଣ ହେବା ପାଇଁ ବାଧ୍ୟ ହୋଇଛନ୍ତି ଗୋଟେ ପ୍ରକାର?
ସେ ଯେଉଁଭଳି ଭାବରେ ସରକାରୀ ତହବିଲକୁ ଲୁଟୁଥିଲେ ତାଙ୍କ ଦଳୀୟ ପ୍ରଚାର ପାଇଁ, ବ୍ୟକ୍ତିଗତ ପ୍ରଚାର ପାଇଁ, ସେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ସେଇଥିପାଇଁ ତ ବରିଷ୍ଠ ନେତା ଦାମୋଦର ବାବୁ କହିଲେ କି ଯେ ଏ ବିଷୟରେ ବିଚାର କରାଯିବା ଦରକାର। କ'ଣ ବିଚାର କରାଯିବ? ଯେଉଁଭଳି ଭାବରେ ଆଡଭର୍ଟାଇଜମେଣ୍ଟ 1 1 ପେଜର ଆସେ, ଫୁଲ ପେଜ ଆସେ, ତା ଦେହରେ ବଡ଼ ଫଟୋ ଥିବ ମୁଖ୍ୟମନ୍ତ୍ରୀଙ୍କର କିମ୍ବା ସେଇ ତାପରେ ଛୋଟ ନେତାଙ୍କର, ଯିଏ ବି ଡିପାର୍ଟମେଣ୍ଟ ଯୋଉ ଡିପାର୍ଟମେଣ୍ଟରୁ ଇସ୍ୟୁ ହେଇଥିବ, ଯେମିତି ସ୍ୱାସ୍ଥ୍ୟ ବିଭାଗର ଗୋଟେ ହେଲା, ମୁଖ୍ୟମନ୍ତ୍ରୀଙ୍କର ଅଧା ପେଜର ଥିବ ଫଟୋଟା, ତା ଦେହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଫଟୋ ଥିବ, ମ୍ୟାଟର ଥିବ କମ୍। ସବୁବେଳେ ଆପଣ ଦେଖନ୍ତୁ, ଆହାର ଯୋଜନା ହଉ, ଆପଣ ଯେତେ ଯେତେ ଯୋଜନା ଅଛି, ଯେତେ ସ୍ୱାସ୍ଥ୍ୟ ବିଷୟରେ ଅଛି, ଯେତେବେଳେ ଗୋଟେ ସେତୁ ଉଦ୍ଘାଟନ ମଧ୍ୟ ସେଇ ପ୍ରୋବ୍ଲେମ।
ଏଇ ସରକାର ତ ସମସ୍ତ ସୀମାକୁ ଟପି ଯାଇଛି। ଆମ୍ବୁଲାନ୍ସରେ ବି, 108 ଆମ୍ବୁଲାନ୍ସରେ ବି ଏଇ ବି ନବୀନ ବାବୁଙ୍କ ଫଟୋ, ୟୁନିଫର୍ମ, ପିଲାଙ୍କ ୟୁନିଫର୍ମରେ ବି ପିଲାଙ୍କ ମୁଖ୍ୟମନ୍ତ୍ରୀଙ୍କ ଫଟୋ, ପିଲାଙ୍କ ବହି ମଲାଟ ଉପରେ ବି ମୁଖ୍ୟମନ୍ତ୍ରୀଙ୍କ ଫଟୋ, ପିଲାଙ୍କ ବସ୍ତାନି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଫଟୋ।
ନିଶ୍ଚିତ ଭାବରେ
ତେଣୁ ଏ ସରକାର ବିଜେଡି ସରକାରରେ ତ ଏ ସମସ୍ତ ଆମର ଆପଣଙ୍କର ଯୋଉ ସୀମା ସେ ଟପି ଯାଇଛି। ଆପଣ ତ ଆଉ ଟିକେ ଆଗରୁ ଟିଭିରେ ଦେଖାଉଥିଲେ ଟଙ୍କିକିଆ ଚାଉଳ ବସ୍ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ତେଣୁ ଏ ସବୁ ଏଇଭଳି ଯୋଉ ସୀମା ଅତିକ୍ରମ କରିଯିବାର ଯୋଉ
ଆପଣ ସମାଲୋଚନା କରୁଛନ୍ତି, ମୋଦିଙ୍କର ଫଟୋ ତ ସବୁ ଜାଗାରେ ଦେଖିବାକୁ ମିଳୁଛି।
ନାଇଁ, ମୋଦିଙ୍କର ଫଟୋ କେବଳ ଆଡଭର୍ଟାଇଜମେଣ୍ଟରେ ଆସୁଛି ଏବଂ ମୋଦିଙ୍କ ଫଟୋକୁ ସୁପ୍ରିମକୋର୍ଟ ଆଜି ମଧ୍ୟ ମନା କରିନାହାନ୍ତି। କେବଳ ଯେହେତୁ ସେ ଦେଶର ପ୍ରଧାନମନ୍ତ୍ରୀ ନା ନାଇଁ,
ବି ତ ବାହାରୁଛି।
ସବୁଥିରେ
କେନ୍ଦ୍ରମନ୍ତ୍ରୀ
କିଭଳି ସମାଲୋଚନା କରିପାରିବା? ଯେତେବେଳେ ଆମେ ନିଜେ ଆତ୍ମପ୍ରଚାରରେ ବ୍ୟସ୍ତ ଅଛୁ, ସେତେବେଳେ ଆମେ ଅନ୍ୟ କାହାକୁ କେମିତି ସମାଲୋଚନା କରିପାରିବା?
ଆଜି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଲଗାଇବା କୌଣସି ପ୍ରକାର ଅପରାଧଜନକ ନଥିଲା। ଆଜି ହିଁ ପ୍ରଥମ କରିକି
ଆମେ ତ ସମାଲୋଚନା କରୁଛେ, ଆମେ ତ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଛେ, ଆମେ ତ କହୁଛେ ସବୁ ଜାଗାରେ ତାଙ୍କ ଫଟୋ, ତାହେଲେ କେନ୍ଦ୍ରମନ୍ତ୍ରୀଙ୍କର ଫଟୋ ସବୁ ଜାଗାରେ କିଭଳି ଲାଗୁଛି?
କରିଯିବା, ମୁଁ କହିଥିଲି ସୀମା ଅତିକ୍ରମ କରିଯିବା।
ସୀମା ନିର୍ଦ୍ଧାରଣ, ଏ ସୀମାକୁ ଆପଣ କିଭଳି ନିର୍ଦ୍ଧାରଣ କରୁଛନ୍ତି? ଏ ସୀମା ଆପଣ କୋଉ ଜାଗାରେ ନିର୍ଦ୍ଧାରଣ କରୁଛନ୍ତି?
ଶୁଣନ୍ତୁ, ବିଜ୍ଞାପନରେ ମନ୍ତ୍ରୀମାନଙ୍କ ଫଟୋ କୌଣସି ପ୍ରକାର ଅପରାଧଜନକ ନଥିଲା, କିନ୍ତୁ ପିଲାଙ୍କ ବସ୍ତାନି ଉପରେ, ଟଙ୍କିକା ଚାଉଳର ବସ୍ତା ଉପରେ, ପିଲାଙ୍କର ବହିର ମଲାଟ ଉପରେ ଏବଂ ୟୁନିଫର୍ମ ଉପରେ ତାଙ୍କ ଫଟୋ ଦେବା ଏବଂ 108 ଆମ୍ବୁଲାନ୍ସ ଉପରେ ମୁଖ୍ୟମନ୍ତ୍ରୀ ଫଟୋ ଦେବା, ଏଇଟା ନିଶ୍ଚିତ ଭାବେ ଅପରାଧଜନକ।
ଏହା ଅପରାଧ ନୁହେଁ। ସାଧାରଣ ଲୋକଙ୍କର, ଟ୍ୟାକ୍ସ ପେୟରଙ୍କର, ସାଧାରଣ ଲୋକଙ୍କର ଅର୍ଥ ଯାହା ଦେଶର ବିକାଶ ପାଇଁ ଖର୍ଚ୍ଚ ହେବା ଉଚିତ, ଆପଣ ତାକୁ ନେତାଙ୍କର ପ୍ରଚାର ପାଇଁ ଖର୍ଚ୍ଚ କରିବେ, ବର୍ଷ ବର୍ଷ ଧରି ଖର୍ଚ୍ଚ କରିବେ, ଏହା ଅପରାଧ ନୁହେଁ।
ନାଇଁ,
କୌଣସି ଦଳ ପାଇଁ ମଧ୍ୟ ପ୍ରଯୁଜ୍ୟ ନୁହେଁ।
ଅପରାଧ
ଆମେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛୁ, କେନ୍ଦ୍ର
କେନ୍ଦ୍ର ସରକାର, ମୁଁ ତ କହିଲି ଯୋଡ଼ିଏ ଜିନିଷ ଆପଣଙ୍କୁ ପ୍ରଥମରୁ କହିଛି। ପ୍ରଥମ କଥା ଆପଣ ନିଜେ କହିଲେ ଯେ ଗଲା ସରକାର ଅପେକ୍ଷା ଏ ସରକାର 40% ଧନ କମ ଖର୍ଚ୍ଚ କରିଛନ୍ତି। ଦ୍ୱିତୀୟ କଥା ହେଲା, ଆଜି ପର୍ଯ୍ୟନ୍ତ ମୋଦିଜୀଙ୍କର ରାଜ୍ୟରେ ଯେତୋଟି ବିଜ୍ଞାପନ ହେଇଛି, ସେଥିରେ କେବଳ ମୋଦିଜୀଙ୍କ ସହିତ ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଅଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ସେତେବେଳେ ଦେବା କୌଣସି ଅପରାଧ ନଥିଲା। କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଆଜିଠୁ ଦେବା ମନା ହେଲା। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ମନା କଲେ ଯେ କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ରହିପାରିବନି, ଆଉ ରହିବ ନାହିଁ, କିନ୍ତୁ ମୋଦିଜୀଙ୍କ ଫଟୋ ରହିକି ଆଡଭର୍ଟାଇଜମେଣ୍ଟ ଆସିପାରିବନି, ଏକଥା ସରକାର କହିନାହାନ୍ତି।
ବର୍ତ୍ତମାନ ସେ କଥା ମନା କଲା ପରେ ନବୀନ ବାବୁଙ୍କର ଫଟୋ ବି ରହିବନି।
ଆମର ଗୋଟେ ଜିନିଷ, ଆମର ସ୍ୱନିୟନ୍ତ୍ରଣ ବ୍ୟବସ୍ଥାରେ ଆମେ 40% ଅର୍ଥ କମ ଖର୍ଚ୍ଚ କରିଛୁ।
ଯତୀନ ବାବୁ, ବର୍ତ୍ତମାନ ସୁପ୍ରିମକୋର୍ଟ ମନା କଲା ପରେ ନବୀନ ବାବୁଙ୍କର ଫଟୋ ବି ରହିବନି, କିନ୍ତୁ କଣ ଫରକ ରହିଲା ମୁଁ ଜାଣିବା ପାଇଁ ଚାହୁଁଛି, କଣ ଫରକ ଅଛି ବିଜେପି ଆଉ ବିଜେଡି ଭିତରେ? ସମସ୍ତେ ତ ନିଜ ପ୍ରଚାର କରୁଛନ୍ତି।
କିନ୍ତୁ ଗୋଟେ ଜିନିଷ ଅଂଶ ହଉଛି ଯେ ଯେତୋଟି ଯୋଜନା ଆସୁଛି, ଯୋଜନାର ବସ୍ତାନି ଉପରେ ମୋଦିଜୀଙ୍କ ଫଟୋ ନଥିଲା। ଆଜି ବି ଯୋଉ ଜନଧନ ଯୋଜନା ହେଇଛି, ଜନଧନ ଯୋଜନାରେ ପାସବୁକ୍ ଉପରେ ମୋଦିଜୀଙ୍କ ଫଟୋ ନାହିଁ, କିନ୍ତୁ ନବୀନ ବାବୁଙ୍କ ଫଟୋ ବହି ମଲାଟ ଉପରେ ବି ଅଛି, ଟଙ୍କିକା ଚାଉଳ ଉପରେ ବି ଅଛି। ଏଇଆ ହଉଛି ଫରକ।
କେବେ ଆପଣ ବିରୋଧ କରିନାହାନ୍ତି ନା? ଆପଣ ଦଳ ଆଜି
ଆମେ ସବୁବେଳେ ଆମେ ବିରୋଧ କରିଛୁ, ଆମେ ବିରୋଧ କରିଥିବା ଯୋଗୁଁ, ଆମେ ଆପଣଙ୍କୁ ଗୋଟେ ଉଦାହରଣ ହଉଛି, ଆମେ ବିରୋଧ କରିଥିବା ଯୋଗୁଁ 108 ଆମ୍ବୁଲାନ୍ସରୁ ନବୀନ ବାବୁଙ୍କ ଫଟୋ ଉଠିଲା ଏବଂ ଏ ସରକାର ହିଁ ତା ପରିବର୍ତ୍ତନ କରାଗଲା। ସରକାର ରାତି ଅଧିଆ ତରବରିଆ ହେଇକି ସେ ଫଟୋକୁ ବାହାର କରିକି ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା ଲେଖିବା ପାଇଁ ବାଧ୍ୟ ହେଲେ। ତେଣୁ ଆମେ ବିରୋଧ କରିଛୁ, ଏବେ ବି ବିରୋଧ କରୁଛୁ ଏବଂ ସରକାରଙ୍କର ପାଇଁ ସୁପ୍ରିମକୋର୍ଟଙ୍କର ଯାହା ନ୍ୟାୟ ହବ, ଯାହା ବି ଉପଦେଶ ହବ, ଯାହା ବି ଆଦେଶ ହବ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ସେଇଟା ଥିଲା ଭିନ୍ନ ପ୍ରସଙ୍ଗ।
ନାଇଁ ସୁବ୍ରତ ବାବୁ, ମୋର କିନ୍ତୁ ଗୋଟେ କହିବା କଥା, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ତାକୁ ତ ସମସ୍ତେ ମାନିବା ପାଇଁ ବାଧ୍ୟ, କିନ୍ତୁ ଗୋଟେ କଥା ହଉଛି ପ୍ରଧାନମନ୍ତ୍ରୀଙ୍କ ଫଟୋ କଣ ପାଇଁ ରହିବ? ଭାରତ ସରକାରଙ୍କ ଲୋଗୋ ମନେ କରାଯାଉ କେନ୍ଦ୍ର ଯୋଉ ଆଡଭର୍ଟାଇଜମେଣ୍ଟ ଦଉଛି ତାର ଲୋଗୋ ରହିବା ଦରକାର।
ବର୍ତ୍ତମାନ କଂଗ୍ରେସର ଦାୟିତ୍ୱ ସୁପ୍ରିମକୋର୍ଟରେ
ଏଇଟା ବି ମୁଁ କହିଦଉଛି ଏଥିପାଇଁ ଯେ କାଲି ହୁଏତ ବିଜେପି ସରକାର ନଥାଇପାରେ, କାଲି ହୁଏତ କଂଗ୍ରେସ
ସରକାର ଆସନ୍ତୁ। ମୋ କହିବା କଥା ଆଜି ବିଜେପି ଅଛି, କାଲି ଆଉ କୋଉ ସରକାର ଆସିବ।
ଏଇଟା କେବଳ legal point of view, constitutional point of view ବିଚାର କରାଯାଇଛି। ଆପଣଙ୍କର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ଏ ତିନି ଜଣଙ୍କୁ ସାଧାରଣ ଭାବେ ଧରାଯାଇଛି ବା କନଷ୍ଟିଟ୍ୟୁସନାଲ ଧରାଯାଇଛି। ଏମାନେ ହେଉଛନ୍ତି ନ୍ୟୁଟ୍ରାଲ ବା ନିରପେକ୍ଷ ଲୋକ। ଯେହେତୁ ଜଣେ ହେଉଛନ୍ତି ସରକାରଙ୍କ ମୁଖ୍ୟ, ଜଣେ ହେଉଛି ଦେଶର ମୁଖ୍ୟ, ଆଉ ଜଣେ ହେଉଛି ବିଚାରାଳୟର ମୁଖ୍ୟ। ତେଣୁ ଏଇ ତିନୋଟି ନିରପେକ୍ଷ ଚେହେରାକୁ କେବେ ହେଲେ କୌଣସି ଭାବରେ ଆକ୍ଷେପ କରାଯାଇ ପାରିବ ନାହିଁ ବା ତାଙ୍କୁ ପକ୍ଷଭୁକ୍ତ କରାଯାଇ ପାରିବ ନାହିଁ। ତେଣୁ ଏଇ ବିଷୟକୁ ଚିନ୍ତା କରିକି ସେଇ ତିନୋଟି ବିଷୟକୁ ହିଁ ରଖାଯାଇଛି, ତିନୋଟି ଫଟୋକୁ ରଖାଯାଇଛି। ତେଣୁ ତାପରେ ମତେ ଲାଗୁଛି ତାପରେ ଆଉ କୌଣସି ବିତର୍କ ହେବା ଉଚିତ ନୁହେଁ ଯେ ଆପଣ କେବେ ହେଲେ ପ୍ରଧାନମନ୍ତ୍ରୀଙ୍କୁ ପକ୍ଷଭୁକ୍ତ କରିବା ଉଚିତ ନୁହେଁ, କେବେ ହେଲେ ରାଷ୍ଟ୍ରପତିଙ୍କୁ ପକ୍ଷଭୁକ୍ତ କରିବା ଉଚିତ ନୁହେଁ, କିମ୍ବା ସୁପ୍ରିମକୋର୍ଟର ବିଚାରପତିଙ୍କୁ ମୁଖ୍ୟ
ବିଚାରପତି ଦଳୀୟ ନେତା।
ପ୍ରଧାନମନ୍ତ୍ରୀ ହେଲା ପୂର୍ବରୁ ଜଣେ ଦଳୀୟ ନେତା, କିନ୍ତୁ ପ୍ରଧାନମନ୍ତ୍ରୀ ହେଲା ପରେ ସେ ଦଳୀୟ ନେତା ନୁହନ୍ତି, ସେ ହେଉଛନ୍ତି ଦେଶର ମୁଖ୍ୟ।
ଏ ସମ୍ପର୍କରେ
ଏଇଟା ହଉଛି ଗୋଟେ ମାନସିକତା। ଆପଣ ମୁଁ କହୁଛି ମୋଦି, ଏଇଟା ହଉଛି ପୁରୁଣା ସରକାର ଏବଂ ନୂଆ ସରକାର, ଏଇଟା ହିଁ ଫରକ। ମୋଦିଜୀ ଯେତେବେଳେ ପ୍ରଥମ କରି ପାର୍ଲାମେଣ୍ଟକୁ ଆସିଲେ, ତାଙ୍କ ପ୍ରଥମ ଭାଷଣ ସେ କଥା କହିଛନ୍ତି ଯେ ଆଜି ମୁଁ ହଉଛି ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ, ଦେଶର ପ୍ରଧାନ ସେବକ। ଏବଂ ପ୍ରଧାନ ସେବକ ଜଣେ ନିରପେକ୍ଷ ଜନତା, ଏବଂ ସେ କହିଛନ୍ତି ମୁଁ ବର୍ତ୍ତମାନ ସବୁ ପାର୍ଟିଙ୍କ ପାଇଁ ନେତା, ସବୁ ସରକାରଙ୍କ ପାଇଁ ମୁଁ ହଉଛି ମୁଖ୍ୟ ସରକାର। ତେଣୁ ମତେ ପ୍ରଧାନମନ୍ତ୍ରୀଙ୍କୁ କେବେ ହେଲେ ପକ୍ଷଭୁକ୍ତ କରାଯିବା ଉଚିତ ନୁହେଁ।
ତାଙ୍କୁ ଜଣେ ନିରପେକ୍ଷ ବ୍ୟକ୍ତି ଭାବରେ ବିବେଚନା କରିବା ଆବଶ୍ୟକ। ସେଇଭଳି ଭାବରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଜଣେ ନିରପେକ୍ଷ ବ୍ୟକ୍ତି ଭାବରେ ବିବେଚନା କରିବା ଆବଶ୍ୟକ।
ସିଦ୍ଧାର୍ଥ ବାବୁ ଏକମତ ହେବେ ଯତୀନ ବାବୁଙ୍କ ସହିତ?
ନାଇଁ, ରାୟ ଯଦି ନାଇଁ।
ନାଇଁ, ମୁଁ ଶୁଣନ୍ତୁ, ଗୋଟେ ନାଇଁ, ଆମର ପ୍ରଶ୍ନ ଉଠୁଛି ଯେ ସେମାନେ ସମ୍ବିଧାନ ଦୃଷ୍ଟିରୁ ସେମାନେ ହେଲେ ସମ୍ବିଧାନର ମୁଖ୍ୟ, କିନ୍ତୁ ଆମେ ଯଦି ଦେଖାଯିବା, ମୁଁ ବି ଏମିତି କହିପାରିବି, ମାନେ ଏକ୍ସକ୍ୟୁଜ୍, ଯେ ରାଷ୍ଟ୍ରପତି ମଧ୍ୟ ଦଳୀୟ ବେଳେ ବେଳେ ପ୍ରଭାବିତ ହୋଇଥାନ୍ତି, କାହିଁକିନା ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦଳ ଯେତେବେଳେ ସରକାର ଥାଆନ୍ତି କିମ୍ବା ପାୱାର ଥାଆନ୍ତି, ତାଙ୍କୁ ତାଙ୍କ ନାଁରେ ଯାଇଥାଏ।
ମୁଁ ଟିକେ ସିଦ୍ଧାର୍ଥ ବାବୁଙ୍କ କଥା ଶୁଣିବାକୁ ଚାହୁଁଛି। ଆଜ୍ଞା।
ତେଣୁ ଆମେ ସମ୍ବିଧାନକୁ ଯାହା ଦେଖୁଛେ ଏବଂ ପ୍ରାକ୍ଟିକାଲ ଯାହା ହଉଛେ, କିନ୍ତୁ ଆମେ କଥା
ଆପଣ ଜଣେ ନ୍ୟାୟବିଦ, ଆପଣ ଜଣେ ନ୍ୟାୟବିଦ, ଆପଣ ଜାଣିବା ଦରକାର ଯେ କଣ ପ୍ରାକ୍ଟିକାଲ ହଉଛି ଅଲଗା ଜିନିଷ।
ଶୁଣନ୍ତୁ, ମୁଁ ଜାଣିଛି, ନା, ସେଇଟା ହିଁ ଦରକାର। ଆଜି ଆମେ
କନଷ୍ଟିଟ୍ୟୁସନାଲ ପୋଜିସନ କଣ, ଆମର ଲିଗାଲ ପୋଜିସନ କଣ, ଆମର ନ୍ୟାୟ ବ୍ୟବସ୍ଥା କଣ ବା ସାମ୍ବିଧାନିକ ବ୍ୟବସ୍ଥା କଣ?
ଯତୀନ, ସମ୍ବିଧାନ ଭିତରେ ମୁଁ ସମ୍ବିଧାନରେ ଅଳ୍ପ ବହୁତ ମୋର ଜ୍ଞାନ ଅଛି, ମୁଁ ସେୟା କହୁନି, କିନ୍ତୁ ଆଜି ଆପଣ ଯଦି ଦେଶ ତମାମ ଯଦି ଆପଣ ଲୋକଙ୍କୁ ବୁଝିବେ ଯେ ପ୍ରଧାନମନ୍ତ୍ରୀ ରାଜନୀତିରୁ ଫ୍ରି ଅଛନ୍ତି କି, ଆପଣ ଏବଂ ଯେତେବେଳେ
ନାଇଁ,
ସମୟ ଶେଷ ହୋଇଛି, ସମୟ ଶେଷ ହୋଇଛି।
ମୋ କଥା ଯେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ। ବର୍ତ୍ତମାନ ଆମେ କାହା ଉପରେ କିଏ କାଦୁଅ ଫୋପଡ଼ା ନେଇକି ସମସ୍ତେ ଯଦି ଆମେ କରଦାତାଙ୍କ ପାଇଁ ଯଦି କାନ୍ଦୁଥାଏ,
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସିଦ୍ଧାର୍ଥ ବାବୁ, ଯତୀନ ବାବୁ, ସୁଲୋଚନା ମ୍ୟାଡାମ ଏବଂ ଅମର ବାବୁ ଆମ ସହିତ ଟେଲିଫୋନରେ ଥିଲେ, ଅମର ଶତପଥୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ତେବେ ବଡ଼ କଥା ହେଉଛି, ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ନିଷ୍ପତ୍ତି ଆସିଛି, ଏହା ଫଳରେ ସାଧାରଣ ଲୋକଙ୍କର ଅର୍ଥର ଯେଉଁ ଉପଯୋଗ ହେଉଥିଲା ବ୍ୟକ୍ତିଗତ ପ୍ରଚାର ପାଇଁ, ନେତାଙ୍କ ପ୍ରଚାର ପାଇଁ, ଦଳୀୟ ପ୍ରଚାର ପାଇଁ, ଏହା ଅନ୍ତତଃ ବନ୍ଦ ହେବ ଏବଂ ବର୍ତ୍ତମାନ ସାଧାରଣ ଲୋକଙ୍କ ଅର୍ଥର ଯେଉଁ ରାଜସ୍ୱ ଭାବେ ଯାହା ଆସୁଥିଲା ସରକାରୀ ତହବିଲକୁ, ଏହା ଲୋକଙ୍କ ସ୍ୱାର୍ଥରେ ଲାଗିବ ଏବଂ ବିଜ୍ଞାପନ, ଯେଉଁ ବିଜ୍ଞାପନ ଯୋଜନାର ପ୍ରଚାର ପାଇଁ ଆସୁଥିଲା, ସେଇ ବିଜ୍ଞାପନ ବାବଦରେ ଯେଉଁ ଅର୍ଥ ଖର୍ଚ୍ଚ ହେଉଥିଲା ତାହା ସଠିକ ଭାବେ ବିନିଯୋଗ ହେବ। ଆଜିର ନ୍ୟୁଜ୍ ଆୱାରକୁ ଏଇଠି ରଖିବାର ସମୟ ହୋଇଛି। ବିଦାୟ ଦିଅନ୍ତୁ, ନମସ୍କାର।